କିମ୍ବା ମୋର ଭଉଣୀ ଯଦି ଏ ଭିଡ଼ିଓ ଥରେ ଦେଖିଦେଲ, ଜବ୍ ଗୋଟେ ଗ୍ରାଜୁଏସନ୍ ପିଲା ପାଇବ। ବାସ୍, ଯେଉଁ ସବୁ ଯାକ ଶିଖିବା ଲାଗି ତୁମକୁ 3 ମନ୍ଥ ଲାଗିବ। 100 ଏବଭ, 100 ଏବଭ ଜବ୍ ମୁଁ ତଳେ ଦେବି, ଯଦି ଜାଣିଲେ କୋଟି କୋଟି ଟଙ୍କା କମେଇବା ଦେହରେ।
So hi everyone, welcome back to new video. ଆଶା କରୁଛି ତୁମମାନେ ବହୁତ ଭଲ ଥିବ। ମୁଁ ବହୁତ ଦିନ ହେଲା ଭିଡ଼ିଓ ପକାଇ ପାରୁନଥିଲି, because ମୁଁ ଟିକେ ବିଜି ଥିଲି ଇଣ୍ଟରଭ୍ୟୁ ପ୍ରୋସେସ୍ରେ। ମୋର ବି ବହୁତ ସାରା ଇଣ୍ଟରଭ୍ୟୁ ଚାଲିଥିଲା ଆଣ୍ଡ ସେ ଇଣ୍ଟରଭ୍ୟୁର ରେଜଲ୍ଟ କ'ଣ ରହିଲା, ମୁଁ ତୁମମାନଙ୍କ ସହିତ ସବୁ କିଛି ସେୟାର କରିବି। ସୋ ମେକ୍ ସିଓର that ଚ୍ୟାନେଲକୁ ଫଲୋ କର ଆଣ୍ଡ କମେଣ୍ଟ ସେକ୍ସନରେ ତୁମର ଓପିନିଅନ୍ ଯାହା ବି ଅଛି ମୋତେ ଜଣାଅ। ମୁଁ ତା ଉପରେ ଭିଡ଼ିଓ ବନେଇ ଆସୁଛି ଆଣ୍ଡ ଭିଡ଼ିଓ ବନଉଥିବି। ଆଣ୍ଡ ବାକି ରହିଲା ଆଜି ଯେଉଁ ଭିଡ଼ିଓଟା ହେବ, ସେ ଭିଡ଼ିଓରେ ମୁଁ ଯେଉଁ ମୋର ଯେକୌଣସି ବି ଭାଇ ଭଉଣୀ, ଏ ଭିଡ଼ିଓରେ ମୋର ଯେକୌଣସି ଭାଇ ଭଉଣୀ ନନ୍ ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି ଆଣ୍ଡ ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡକୁ ଆସିବା ପାଇଁ ଚାହୁଁଛନ୍ତି ଆଣ୍ଡ ତାଙ୍କର ଗ୍ରାଜୁଏସନ୍ ସରିଛି, ତ ଏଇ ଭିଡ଼ିଓଟା ସ୍ପେଶାଲି ସେଇ ଭାଇ ଭଉଣୀମାନଙ୍କ ଲାଗି। Because ମୋତେ ଗୋଟେ ଭାଇ କମେଣ୍ଟ କରିଥିଲେ କି ଭାଇ, ମୁଁ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରୁଛି, ମୋତେ କିଛିଟା ସ୍କିଲ୍ସ କୁହ ଯେମିତି ମୁଁ ଟେକ୍ନିକାଲ୍ ଫିଲ୍ଡକୁ ଯାଇପାରିବି ଆଣ୍ଡ ଟେକ୍ନିକାଲରେ ମୋ କ୍ୟାରିୟର ଗ୍ରୋଥ୍ କରିବି। ଆଉ ଗୋଟେ ଭାଇ ମୋତେ କହିଥିଲେ କି ଭାଇ, କ'ଣ ପଢ଼ିବା ପାଇଁ ମୋତେ ପଡ଼ିବ? ମୁଁ ଫୁଡ଼୍ ଡେଲିଭରି କାମ କରୁଛି, ମୋତେ କ'ଣ ପଢ଼ିବା ପାଇଁ ପଡ଼ିବ କୁହ, ମୁଁ ପଢ଼ିବି ଆଣ୍ଡ ମୋ କ୍ୟାରିୟର ଗ୍ରୋ କରିବି। ଆହୁରି ବି ଗୋଟେ ଭାଇ ମୋତେ କମେଣ୍ଟ କରିଲେ କି ଭାଇ, ମୁଁ ଏବେ ଜଷ୍ଟ ଇଞ୍ଜିନିୟରିଂ କରୁଛି, ମୋତେ କ'ଣ କ'ଣ ଶିଖିବା ପାଇଁ ପଡ଼ିବ ଯାହାଫଳରେ ମୁଁ ଅତି ଇଜିଲି ଗୋଟେ ଜବ୍ ପାଇବି ଆଣ୍ଡ ତା ସହ ମୋତେ ଯେମିତି ଲେ ଅଫ୍ ଫେସ୍ କରିବାକୁ ନ ପଡ଼େ। ଲେ ଅଫ୍ର ମିନିଂ ହେଲା କ'ଣ? ଏବେ ବହୁତ ସାରା କମ୍ପାନୀରେ ଲେ ଅଫ୍ ଚାଲିଛି, ଏମ୍ପ୍ଲୟୀମାନଙ୍କୁ କାଢ଼ି ଦେଉଛନ୍ତି because they do not have the right skills. So skills ନାହିଁ ଆଣ୍ଡ କମ୍ପାନୀ ସେମାନଙ୍କ ଉପରେ ଏତେ ସାରା ଟଙ୍କା ଇନଭେଷ୍ଟ କରିବା ଅପେକ୍ଷା ସେମାନଙ୍କୁ ଲେ ଅଫ୍ ଡାଇରେକ୍ଟ କରିଦେଉଛି। ଆଣ୍ଡ ଯାହାଫଳରେ ଆଉ ସବୁଠୁ ବଡ଼ ରିଜନ୍ ହେଲା ଏଆଇ, because AI ଏତେ ଇଣ୍ଟିଗ୍ରେଟ୍ ହେଇଗଲାଣି କମ୍ପାନୀମାନଙ୍କ ସହିତ କି ଏଆଇରେ ଅଧା କାମ ବି ହେଇଯାଉଛି। ତେଣୁ ଯେଉଁ ଟିମ୍ର ଦରକାର ନାହିଁ, ସେ ଟିମ୍କୁ ବି ମଧ୍ୟ ସେମାନେ ଲେ ଅଫ୍ କରିଦେଉଛନ୍ତି। ସୋ ଏଇ ଟାଇପ୍ର କାମ ରହୁଛି। ତେଣୁ ସୋ କେଉଁ କେଉଁ ସ୍କିଲ୍ ମୁଁ ତୁମମାନଙ୍କ ସହିତ ସେୟାର କଲେ ତୁମେ ଗୋଟେ ବେଟର୍ ଜବ୍ ପାଇବ ଆଣ୍ଡ ତା ସହିତ ଲେ ଅଫ୍ ହେବାର ଚାନ୍ସ ବି ରହିବନି ଆଣ୍ଡ ତୁମେ ନନ୍ ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡ ଟେକ୍ନିକାଲକୁ ଆସିବ ବହୁତ ଇଜି ୱେରେ, ବହୁତ ଆସାନ ରୋଡ଼ ମ୍ୟାପ୍, ଯେଉଁ ରୋଡ଼ ମ୍ୟାପ୍ଟା ମୁଁ ଫଲୋ କରିକି ଆସିଥିଲି। ଆଣ୍ଡ ସାଲାରୀ କଥା ଛାଡ଼ିଦିଅ, because ସାଲାରୀଟା ଟେକ୍ରେ କେବେ ଧରାଯାଏ ନା। Because କଥାଟା ହେଲା କ'ଣ, ଯଦି ତୁମ ପାଖରେ ରାଇଟ୍ ସ୍କିଲ୍ସ ଅଛି, ତୁମେ ଗୋଟେ ବର୍ଷ ଭିତରେ ବି ଲକ୍ଷେ ଟଙ୍କାର ସାଲାରୀ ପହଞ୍ଚିବ। ଆଉ ତୁମ ପାଖରେ ଯଦି ରାଇଟ୍ ସ୍କିଲ୍ସ ନାହିଁ, 5 ବର୍ଷରେ ବି ତୁମେ 10,000 ଟଙ୍କାରେ ପଡ଼ିଥିବ। ତେଣୁ ତୁମେ ସ୍କିଲ୍ ଡେଭଲପମେଣ୍ଟ କର, ଡେ ବାଇ ଡେ ସ୍କିଲ୍ସ ଉପରେ ଶିଖିବାକୁ ଚେଷ୍ଟା କର, ଯାହାଫଳରେ ତୁମକୁ ହିଁ ଇଜି ହେବ ଗୋଟେ ବେଟର୍ ଜବ୍ ପାଇବା ଲାଗି, ରାଇଟ୍? ସୋ ଡେରି କରିବାନି, ଚାଲ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯେମିତି ମୁଁ ତମମାନଙ୍କ ସହିତ ସେୟାର କଲି କି ତମେମାନେ ଯଦି ନନ୍ ଟେକ୍ ବ୍ୟାକଗ୍ରାଉଣ୍ଡର ଅଛ, ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ତମେ ଯୋଉ ବ୍ୟାକଗ୍ରାଉଣ୍ଡର ହଉଛ ନା କାହିଁକି, ସେଟା କିଛି ମ୍ୟାଟର ନୁହେଁ। ମ୍ୟାଟରଟା ହେଲା ତମେ ଟେକ୍କୁ ଆସ କି ନନ୍ ଟେକ୍କୁ ଆସ, କିନ୍ତୁ ତମକୁ ଇନ୍ the end କିଛି ଶିଖିବାର ଅଛି ଆଉ କ୍ୟାରିୟର ଗ୍ରୋ କରିବାର ଅଛି, ରାଇଟ୍? ସୋ ଦେଖ, ମୁଁ ତମମାନଙ୍କ ଲାଗି ଯୋଉ ରୋଡ ମ୍ୟାପ୍ ନେଇକି ଆସୁଛି, ସେଟା ମୁଁ ମୋ ସାଙ୍ଗସାଥିମାନଙ୍କୁ ପଚାରୁଛି ଫାଷ୍ଟ, ସେମାନଙ୍କ ସହିତ ରୋଡ ମ୍ୟାପ୍ ମୁଁ ଡିସାଇଡ୍ କରୁଛି କି କ'ଣ ହେଇପାରିବ ତା ଲାଗି, ଆଣ୍ଡ ତମମାନଙ୍କ ଲାଗି ମୁଁ ଭିଡ଼ିଓ ତାପରେ ଆଣୁଛି। ବାକି ରହିଲା ମାର୍କେଟ ଷ୍ଟାଣ୍ଡାର୍ଡକୁ ନେଇ, ମାର୍କେଟରେ କ'ଣ ଚାଲିଛି, ମାର୍କେଟରେ କ'ଣ ନ ଚାଲିଛି, ମୁଁ ତାକୁ ଦେଖିକି ଭିଡ଼ିଓ ଆଣୁଛି, ଯେମିତି ତମେ ଫ୍ୟୁଚରରେ କେବେ ହେଲେ କୌଣସି ପ୍ରୋବ୍ଲେମ ଫେସ୍ ନ କର, ରାଇଟ୍? କିନ୍ତୁ କିଛିଟା ଭାଇ ଭଉଣୀ ଅଛନ୍ତି, ଯୋଉ ଡାଟା ଆନାଲିଷ୍ଟ ଯୋଉ ଗୋଟେ ଭିଡ଼ିଓ ଦେଖ, ସେ ତଳେ ଗୋଟେ କମେଣ୍ଟ ଅଛି। ମୋତେ ଗୋଟେ ଭାଇ କମେଣ୍ଟ କଲେ କି ମାନେ ତୁ ଆଗେ ନିଜେ ଜାଣି ସାର୍, ତାପରେ ତୁ ପିଲାଙ୍କୁ ଶିଖେଇବୁ। ମୁଁ ଭାଇ, ମୁଁ ତ ଗୋଟେ ସାର୍ଟିଫିକେସନ ନେଇଥିଲି। ତମେ ମାନେ ଯଦି ମୋତେ ଲିଙ୍କଡିନରେ ଫଲୋ କରୁଛ, ତ ଅଲରେଡି ତମେ ଦେଖି ସାରିଥିବ କି ସେଠି ସାର୍ଟିଫିକେସନ ଅଛି ଆଣ୍ଡ ସାର୍ଟିଫାଏଡ ମୁଁ ହେଇକି ଅଛି। ମୋତେ ସାର୍ଟିଫିକେସନ ମିଳିଛି ଆଣ୍ଡ ମୁଁ ସାର୍ଟିଫାଏଡ ଡାଟା ଆନାଲିଷ୍ଟ କହିବାକୁ ଗଲେ। ସେଠି ତମେ ତିନିଟା ସାର୍ଟିଫିକେସନ ଦେଖିପାରିବ, ଜେନେରେଟିଭ ଏଆଇ ଉପରେ ଦେଖିପାରିବ, ଆଉ ଡାଟା ଆନାଲିଷ୍ଟ ଉପରେ, ଆଉ ପାୱାର ବିଆଇ ଉପରେ ବି ମୁଁ ସାର୍ଟିଫାଏଡ ଅଛି। ସେ ଯେକୌଣସି ବି ଇନଷ୍ଟିଚ୍ୟୁଟ ହଉ, ମୁଁ ଜାଣିଲି, ତା ଉପରେ ପଇସା ଇନଭେଷ୍ଟ କଲି, ଦେନ୍ ତାପରେ ମୁଁ ଶିଖିଲି ସେଇଟା, ତାପରେ ତମମାନଙ୍କ ଲାଗି ମୁଁ ନେଇକି ଆସିଲି କି ଭାଇ ଏଇଟା ହବ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଯଦି କୌଣସି ଭାଇ ଭଉଣୀ ତମେ ଯଦି ତା ଉପରେ ସାର୍ଟିଫାଏଡ ଅଛ ବା ମାଷ୍ଟର କରୁଛ ତା ଉପରେ, ଦେନ୍ ତମେ ମାନେ ମୋର ଯୋଉ ଭାଇ ଭଉଣୀ ରହିଲେ, ଯୋଉ କମ୍ୟୁନିଟି ରହିଲେ ମୋର, ସେ ଭାଇ ଭଉଣୀ ମାନଙ୍କୁ ତମେ ଶିଖିବା ପାଇଁ ଚେଷ୍ଟା କର। ମତେ ଅଙ୍ଗୁଳି କରିବା ଅପେକ୍ଷା, ତ ମତେ କହିବା ଅପେକ୍ଷା ତମେ ସେମାନଙ୍କୁ କୁହ କି ଯଦି ମୋର କୋଉଠି ତ୍ରୁଟି ବି ଅଛି, କମେଣ୍ଟ ସେକ୍ସନରେ ତମେ ଯଦି ଆସୁଛ, ଦେନ୍ କମେଣ୍ଟରେ ରୁହ କି ଭାଇ, ତମେ ଏଇଟା ଭୁଲ କହିଲେ, ଆକ୍ଚୁଆଲି ଏଇଟା କରାହଉଛି। ମୁଁ ସେ କମେଣ୍ଟଟାକୁ ପିନ୍ କରିଦେବି। ନେକ୍ସଟ ଭିଡ଼ିଓରେ ଯଦି ହେଲା, ମୁଁ ଇଣ୍ଟ୍ରୋଡକ୍ସ ବି କହିଦେବି, ଭାଇ, ପଛ ଯୋଉ ଭିଡ଼ିଓରେ ମୁଁ କହିଥିଲି, ଏଇ ଜାଗାରେ ମିଷ୍ଟେକ୍ ଥିଲା, ଗୋଟେ ଭାଇ କହିଲେ, ସେ କମେଣ୍ଟ ବି ଯାଇ ଦେଖିଦିଅ, ତାହେଲେ ତମେ ହିଁ ୟୁଜଫୁଲ୍ ହବ।
ଆଣ୍ଡ ତମେ ଯଦି ପାରିବ, ତମ ଲିଙ୍କଡିନ୍ ଆଇଡି ବି ତଳେ ଦେଇଦେବ। ମୁଁ ସେଠି ବି ମୋର ଡେସ୍କ୍ରିପସନରେ ଦେଇଦେଲେ ପିଲା ତମକୁ ଯାଇ ଫଲୋ କରେ, ତମର ହିଁ ବେଟର ହବ, ପିଲା ତମଠୁ ବି ଶିଖିବେ। ଆଣ୍ଡ ଆମେ as a non technical background ପିଲା, ମୁଁ ଯେତେବେଳେ ଟେକ୍କୁ ଆସିଲି, ମୁଁ ଯାହା ଯାହା ଫେସ୍ କଲି, ମୁଁ ସେଟା ପିଲାମାନଙ୍କ ପାଖରେ ସେୟାର କରୁଛି କି ମୋର ଯେତିକି ଭାଇ ଭଉଣୀ ରହିଲେ, ସେମାନେ କେବେ କଷ୍ଟଟା ନ କରନ୍ତୁ, ମାନେ ଏଭଳିଆ ଟାଇପ୍ର ଫ୍ରଡ୍ ଗିରିରେ ନ ପଡ଼ନ୍ତୁ କି ୱିଦାଉଟ୍ ସାର୍ଟିଫିକେସନରେ ନ ପଡ଼ନ୍ତୁ। ମୁଁ ଭାଇ ରିସେଣ୍ଟରେ ଶିଖୁଛି। ମୁଁ ବି ତମ ଭଳିଆ ଗୋଟେ ନନ୍ ଟେକ୍ ବ୍ୟାକଗ୍ରାଉଣ୍ଡରୁ, ଗୋଟେ ଛୋଟ କଲେଜରୁ, ଟାୟର 3 କଲେଜରୁ ମୁଁ ଆସିଛି। ତେଣୁ ମୋ କହିବା କଥା, ତମେ ମାନେ ଯାହା ଯାହା ଫେସ୍ କରିବ, ମୁଁ ସେଇଟା ଅଲରେଡ଼ି ଫେସ୍ କରିକି ଆସିଛି। ମୁଁ ସେଇଟା ତମମାନଙ୍କ ସହିତ ସେୟାର କରୁଛି। ବାକି ରହିଲା ତମେ କେମିତି ତମ ଫ୍ୟୁଚର କ୍ୟାରି କରିବ ନ କରିବ, ସେଟା ତମ ଉପରେ ଡିପେଣ୍ଡ କରେ। ଆଉ କିଛିଟା ଭାଇ ଭଉଣୀମାନଙ୍କୁ ନୋଟିସ୍ କଲେ, ସେମାନେ ଡାଇରେକ୍ଟ ମୋତେ ଆସି ଡାଇରେକ୍ଟ କହୁଛନ୍ତି, ଭାଇ, ମାନେ ମୋ ଲାଗି ଗୋଟେ ଜବ୍ ବୁଝିଦିଅ, ନହେଲେ ମୋ ଲାଗି ମୋତେ ଗୋଟେ କୋଉଠି ରଖିଦିଅ। ଗୋଟେ ଭାଇ ତ କମେଣ୍ଟ କଲେ, ମୁଁ ଯେତେ ଟଙ୍କା ଦେବି ଦଉଛି ଦେବି, ମୁଁ ଯେତେ ଟଙ୍କା ହଉ ଦେବି, କିନ୍ତୁ ମୋତେ ଏୟାରପୋର୍ଟରେ ଚାକିରି ଦରକାର। ତୁମମାନଙ୍କୁ ଯଦି ଚାକିରିଟା ଦରକାର, ତାହେଲେ କନସଲଟାନ୍ସି ବହୁତ ପଡ଼ିଛି। ତୁମେ ଯାଅ ସେଠି, ପଇସା ଦିଅ, ନିଜକୁ ରେଜିଷ୍ଟର କରାଅ, ସେଠୁ ଚାକିରି ନିଅ। ମୋର ସିମ୍ପଲ୍ ଫଣ୍ଡା ହେଲା, ତୁମକୁ ଏଜୁକେଟ୍ କରାଇବି କି ଭାଇ, ଏଇ ଏଇ ଷ୍ଟେଜ୍ରେ ମୁଁ ଫସିକି ଆସିଛି, ତମେ ଏୟା ଷ୍ଟେଜ୍କୁ ଯାଅନା କି ଏହା କର। ତମ ଲାଗି ମୁଁ ଭିଡ଼ିଓ ବନାଉଛି, ମୋର ଆଉ କିଛି ପର୍ପସ୍ ନାହିଁ। ହେଲା, ତମେ ଯଦି ମୋତେ ଗୋଟେ ବେପାରୀ ଟାଇପ୍ର ଭାବିବ କି ମୁଁ ଜବ୍ ବେପାର କରୁଛି, ମୁଁ ସେଭଳିଆ କରୁନି। ମୁଁ ଏଜୁକେସନାଲ୍ ପର୍ପସ୍ରେ ଭିଡ଼ିଓ ବନାଉଛି। ତମେ ଶିଖିବ, ତମେ ଗ୍ରୋ କରିବ, ରାଇଟ୍? ତେଣୁ ଯଦି ତମେ ଭାବୁଛ କି ମୁଁ ଜବ୍ ଦେଉଛି, କାଇଣ୍ଡଲି ମୋତେ ରିଚ୍ ଆଉଟ୍ କର ନା। ମୁଁ କନସଲଟାନ୍ସି ନୁହେଁ କି ମୁଁ ବେପାରୀ ନୁହେଁ, ସିମ୍ପଲ୍ କଥା। ତ ହଉ, ବହୁତ କଥା ହେଇଗଲା, ଏବେ ଡେରି କରିବାନି। ଆଜି ଅଫିସଟା ବନ୍ଦ ଅଛି ତ ସବୁ ଏମ୍ପ୍ଲୟି ଘରେ ଅଛନ୍ତି। ତେଣୁ ମୁଁ ଆସିକି, ଦେଖ, ଏଇଟା ହେଲା ଡେଡିକେସନ୍ କହନ୍ତି କି ସବୁ ଏମ୍ପ୍ଲୟି ଘରେ ଅଛି, ମୁଁ ତମମାନଙ୍କ ଲାଗି ଭିଡ଼ିଓ ବନାଉଛି। ତେଣୁ ସେଇଟା ତାର ଲାଗି ଭାଇକୁ ସପୋର୍ଟ କର। ଭାଇ ତମ ଲାଗି ଏଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବ, ଠିକ୍ ଅଛି? ତେଣୁ ଏବେ ଯିବା ଆମେ ଆଇଟିକି। ଆଇଟିକି ଗଲା ମାନେ ଆଇଟିକି ଥରେ ପଶିବାକୁ ତମେ ଚାହୁଁଛ, ଏବେ ତମେ ନନ୍ ଟେକ୍ନିକାଲ ଅଛ, ତମେ ଟେକ୍ନିକାଲକୁ ଆସିବା ପାଇଁ ଚାହୁଁଛ ଆଣ୍ଡ ଆଇଟିରେ ତମେ ପଶିବା ପାଇଁ ଚାହୁଁଛ। ତେଣୁ ତମକୁ କ'ଣ କ'ଣ କରିବା ପାଇଁ ପଡ଼ିବ, ମୁଁ ସେଇଟା ତମକୁ ଏବେ ଶିଖେଇବି, ଯୋଉଟା ମୁଁ ଫଲୋ ଆଣ୍ଡ ମୁଁ ଗାଇଡ଼ କରିକି ଆସିଥିଲି, ଯୋଉ ଗାଇଡ଼ଲାଇନରେ ମୁଁ ଆସିଥିଲି, ସେଇଟା ମୁଁ ତମମାନଙ୍କ ସହିତ ସେୟାର କରିବି, ରାଇଟ୍? ସୋ ଫାଷ୍ଟ ଯଦି ମୁଁ ଯିବି, ତମକୁ ଏବେ ଟେକ୍ରେ ଆସିବାର ଅଛି, IT support engineer, okay? IT support engineer. IT support ଇଞ୍ଜିନିୟରରେ କ'ଣ? ସୋ ଫାଷ୍ଟ ଯେମିତିକି ମୁଁ କହିଲି, ଗୋଟେ ହେଲା IT support engineer, right? IT support ଇଞ୍ଜିନିୟରର କାମ କ'ଣ? ଆଗେ କାମଟା ବୁଝିଦେବା, ତାପରେ ମୁଁ ତୁମକୁ ସେଇଟା ସେୟାର କରିବି। କାମଟା ହେଲା ଏଇଆ କି ତମେ ଗୋଟେ ଅର୍ଗାନାଇଜେସନରେ କାମ କରୁଛ, ଛୋଟ ହଉ ବଡ଼ ହଉ, ତମେ ଗୋଟେ ଅର୍ଗାନାଇଜେସନରେ କାମ କରୁଛ। ତେଣୁ ସେଠି କ'ଣ ଲାଗିଥିବ? ସେଠି ଥିବ ଫାଷ୍ଟ ହେଲା କ'ଣ? ସିଷ୍ଟମ୍ ଥିବ, ସିଷ୍ଟମ୍। ଦେନ୍ ତାପରେ ଆସିଲା ଲ୍ୟାପଟପ୍। 3 ନମ୍ବର ସେଠି କିଛି ଆପ୍ଲିକେସନ୍ ବି ଡିପ୍ଲୟ ହେଇଥିବ, ଆପ୍ଲିକେସନ୍ ଲାଗି ଆପ୍ଲିକେସନ୍ ବି କିଛି ଡିପ୍ଲୟ ହେଇଥିବ। ଆପ୍ଲିକେସନ୍ ଲାଗି ଆମେ କ'ଣ କରିବା? ସର୍ଭର। ଯେଉଁ ନେଟୱାର୍କ ଚାଲୁଛି, ନେଟୱାର୍କ ଲାଗି କ'ଣ ହେବ ନା, ନେଟୱାର୍କ ଲାଗି ତମର ସେଠି ସୁଇଚ୍ ଲାଗିଥିବ। ସୁଇଚ୍ ସର୍ଟ ଫର୍ମ ଲାଗିଲେ ସୁଇଚ୍। ତାପରେ ସେଠି ଲାଗିଥିବ ତମର ରାଉଟର। ତା ସହିତ ସେଠି ତମକୁ ସୁଇଚ୍ ସହିତ, ସୁଇଚ୍ ରାଉଟର ଯଦି ହେଲା, ଫାୟାରୱାଲ୍ ବି ଲାଗିଥିବ, ଫାୟାରୱାଲ୍। ଆଉ କେବଲିଂ ବି କରାଯାଏ, କିଛି କିଛି ଭେଣ୍ଡର ନିଅନ୍ତି, କେବଲିଂ ବି କରନ୍ତି। ତେଣୁ ତମକୁ ଇନ୍ the end ଯଦି ଛୋଟ ଅର୍ଗାନାଇଜେସନ୍, ତମକୁ ବି କେବଲିଂ କରିବା ପାଇଁ ପଡ଼ିବ, ତମକୁ ବି ଲ୍ୟାନ୍ କେବୁଲ ଲଗାଇବା ପାଇଁ ପଡ଼ିବ, ରାଇଟ୍? ତେଣୁ ଏତିକି ସବୁ କାମ ତମକୁ ଟେକ୍ରେ ସେଠି ଦେଖିବା ପାଇଁ ପଡ଼ିବ। ଆଣ୍ଡ ଆଉ ଗୋଟେ ହେଲା ସବୁଠୁ ବଡ଼ ପଏଣ୍ଟ, ଯୋଉଟା 7 ପଏଣ୍ଟରେ ଯୋଉଟା ହେଲା ତମେ ୟୁଜର ମ୍ୟାନେଜମେଣ୍ଟ। ୟୁଜର ମ୍ୟାନେଜମେଣ୍ଟ। ତେଣୁ ମୋ ଅକ୍ଷର ବହୁତ ଖରାପ ହେଲା, ମୁଁ ଲେଖୁଛି, ନୋଟ୍ କରିବନି, ମୁଁ ତମକୁ ବୁଝଉଛି ଏଇଟା। ତେଣୁ ହେଲା ଗୋଟେ ହେଲା ୟୁଜର ମ୍ୟାନେଜମେଣ୍ଟ। ଏତିକି ତମକୁ ଗୋଟେ ଅର୍ଗାନାଇଜେସନରେ IT ସପୋର୍ଟରେ କରିବାର ଅଛି। ମାନେ ୟୁଜରକୁ ତମେ ମ୍ୟାନେଜ କରିବ, ସିଷ୍ଟମ ଦେଖିବ, ସିଷ୍ଟମ ରିଲେଟେଡ୍ ପ୍ରୋବ୍ଲେମ୍ କିଛି ହେଲା ତମେ ଦେଖିବ, ଲ୍ୟାପଟପ୍ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ହେଲା ଦେଖିଲ, ସର୍ଭର ରିଲେଟେଡ୍ କିଛି ପ୍ରୋବ୍ଲେମ୍ ହେବ ସେଟା ବି ତମେ ଦେଖିବ, ସୁଇଚ୍ ହେଇଗଲା, ନେଟୱାର୍କ ଉପରେ ଗଲେ ସୁଇଚ୍, ରାଉଟର, ଫାୟାରୱାଲ୍, ତାକୁ ବି ତମେ ଦେଖିବ। ଆଉ ଗୋଟେ ଗୋଟେ ଜାଗାରେ ବି ତମର ହବ୍ ଲାଗିଥିବ, ତାକୁ ବି ତମେ ଦେଖିବ। ତାପରେ ଆଉ କିଛି କିଛି ଜାଗାରେ ୱାୟାରଲେସ୍ ଯେଉଁ ୱାଇଫାଇ ଲାଗିଥିବ, ତାକୁ ବି ତମେ ଟ୍ରବଲ୍ ସୁଟ୍ କରିବ। ଆଉ ବାକି ରହିଲା ଲାଷ୍ଟ ପଏଣ୍ଟ, ଯୋଉଟା କହିଲା ୟୁଜର ମ୍ୟାନେଜମେଣ୍ଟ। ତମେ ଗୋଟେ ୟୁଜରକୁ କେମିତି ମ୍ୟାନେଜ କରୁଛ, ଗୋଟେ ୟୁଜରକୁ କେମିତି ତମେ ସପୋର୍ଟ କରୁଛ, ବାସ୍ ସେତିକି ତମକୁ ଶିଖିବାର ଅଛି ଏଇ ରୋଲରେ IT support engineer. ଆଉ ଏତିକି ଯେଉଁ ତମକୁ ଶିଖିବାର ଅଛି, ଏଇଟା ହେଲା ସବୁଠୁ ବେସିକ୍ ପଏଣ୍ଟ, ସବୁଠୁ ବେସିକ୍। କାହିଁକି କହୁଛି ସବୁଠୁ ବେସିକ୍ ନା, ତମେ ସିଷ୍ଟମ, ଲ୍ୟାପଟପ୍ ଆଉ ସର୍ଭର, ସର୍ଭର ଛାଡ଼ିଦିଅ, ସର୍ଭର ଏବେ ଛାଡ଼ିଦିଅ, ଏବେ ସର୍ଭର କଥା ଉଠାନା। ସିଷ୍ଟମ ଆଉ ଲ୍ୟାପଟପ୍, ତମେ ମାନେ ଫୋନରେ ଟ୍ରବଲ୍ ସୁଟିଂ କରୁଛ, ଗୋଟେ ଆପ୍ଲିକେସନ ଚାଲିଲାନି, ଅନଇନଷ୍ଟଲ୍ କରିକି ଇନଷ୍ଟଲ୍ କରୁଛ। ଆଉ କ୍ୟାମେରା କାମ କଲାନି କି ବ୍ୟାଟେରୀ କାମ କଲାନି, ବ୍ୟାଟେରୀ ଖୋଲୁଛ, ବ୍ୟାଟେରୀ ପକେଇଛ। କ୍ୟାମେରା କାମ କଲାନି, ତମେ ତ ଫୋନ୍ ଖୋଲି ପାରିବ ନା କ୍ୟାମେରାର, କିନ୍ତୁ କ୍ୟାମେରା ସଫା କରୁଛ। ଯଦି ଇଣ୍ଟରନାଲ କିଛି ପ୍ରୋବ୍ଲେମ୍ ହେଲା, ତମେ କେୟାର ନେଉ ଦେଉଛ।
ଏକ୍ଜାକ୍ଟଲି ସେମ୍, ତମ ହ୍ୟାଣ୍ଡରେ ଯଦି ନ ହେଇପାରିବ, ତମେ କଲ୍ ଅପ୍ କରିବ, ଟିକେଟ୍ ରେଜ୍ କରିବ। କାହାକୁ? କମ୍ପାନୀ ଥ୍ରୁ। କମ୍ପାନୀରୁ ଇଞ୍ଜିନିୟର ଆସିବେ, ସେମାନେ ତାଙ୍କର ଯେଉଁ ଲେନୋଭୋ ହଉ, HP ହଉ, ଡେଲ୍ ହଉ, ତାଙ୍କ ଆସିଲେ ସେମାନେ ତାଙ୍କର କାମ କରିକି ଗଲେ, ଯଦି ୱାରେଣ୍ଟିରେ ଥିବ। ଆଉ ଯଦି ନନ୍ ୱାରେଣ୍ଟିରେ ଥିବ, ଯଦି ୱାରେଣ୍ଟିରେ ନଥିବ, ତାହେଲେ ତୁମକୁ କ'ଣ କରିବା ପାଇଁ ପଡ଼ିବ? ତମକୁ ଆଇଦର ଯେଉଁ AMC ଯିଏ ନେଇଥିବ, ଯେଉଁ ମୁଁ ଏବେ I button click କରି ତମେ ଦେଖିବ, AMC ଭିଡ଼ିଓଟା ଦେଖିବ। ମୁଁ AMCରେ ଥିଲି, ଯେଉଁ ସବୁବେଳେ କହେ କି AMC ଥିଲି। ତେଣୁ AMC କିଛି ଜଣ ଥାଆନ୍ତି। AMCରେ ତମକୁ ମାନେ କିଛି ତାଙ୍କର କିଛି କିଛି ବର୍ଷ ଲାଗି ଡିଲ୍ ଫାଇନାଲ୍ ହେଇଥାଏ, ଯାହାଫଳରେ କ'ଣ ହେବ ନା AMCରେ ବି ତୁମକୁ ଜିନିଷ ମିଳିବ। ମାନେ ସପୋଜ କମ୍ପାନୀ ଥ୍ରୁରେ ତମର ୱାରେଣ୍ଟି ସରିଗଲା, ତାହେଲେ AMC cover ହେବ। ତେଣୁ ଅଲଗା କମ୍ପାନୀ ବି ଅଛନ୍ତି, AMC ବି ନିଅନ୍ତି। ଏବେ ବୁଝିପାରିଲ? ତେଣୁ ଏତିକି ଯେଉଁ ଜିନିଷ ମୁଁ କହିଲି IT support ଇଞ୍ଜିନିୟରରେ, IT support ଇଞ୍ଜିନିୟରରେ ତୁମକୁ ଏତିକି ସାରା କାମ କରିବା ପାଇଁ ପଡ଼ିବ, ଦେଖିବା ପାଇଁ ପଡ଼ିବ। ଆଉ it is the easiest way to get a job in IT. ମାନେ ତୁମେ ଆଇଟିରେ ପଶିବା ଲାଗି ତୁମକୁ ଏଇ ରୋଡ୍ ମ୍ୟାପ୍ଟା ଫଲୋ କରିକି ଆସିବା ପାଇଁ ପଡ଼ିବ, ଯେଉଁଟାରେ ମୁଁ ଆସିଥିଲି। ଏଇଟା ମୋ ସଜେସନ୍ ମୁଁ ତୁମକୁ କହୁଛି। ବହୁତ ସାରା ଉପାୟ ଅଛି, ବହୁତ ଉପାୟ ଅଛି ଆଇଟିକୁ ଆସିବା ଲାଗି। ଏଇଟା ହେଲା ସବୁଠୁ ଇଜିଏଷ୍ଟ we, ସବୁଠାରୁ ଇଜିଏଷ୍ଟ we. ଠିକ୍ ଅଛି? ଆଉ ଥରେ ଆ ଦେହରେ ତମେ ପଶିଗଲ ମାନେ ତମେ ଲାଟେଷ୍ଟ ଲାଟେଷ୍ଟ ଜିନିଷ ଶିଖିବା। ଆଣ୍ଡ ଇଏ ଗୋଟେ ଡେଜିଗ୍ନେସନ୍ ଯେଉଁଥିରେ ଲେ ଅଫ୍ ନାହିଁ। ମୁଁ ତମକୁ ଲେଖିକି ଦଉଛି, ଆ ଦେହରେ ଲେ ଅଫ୍ ନାହିଁ, because ସବୁ କିଛି AI transfer ହେଇଗଲା, ସବୁ କିଛି ହେଇଗଲା AI transfer, ଆଉ ତା ସହିତ ସବୁ କିଛି ହେଇଗଲା କ୍ଲାଉଡ୍, ରାଇଟ୍? ସବୁ କିଛି ହେଲା AI ଆଉ କ୍ଲାଉଡ୍। କିନ୍ତୁ ଯେଉଁ ଲୋକ ବସି କାମ କରିବ, ସେ କ୍ଲାଉଡ୍ରେ ବସି କାମ କରିବ? ମାନେ ଡାଇରେକ୍ଟ ଏମିତି କିଛି ମୋ ହାତରେ କିଛି ନାହିଁ, ସେ ଏଇଠି ବସି ବାଡ଼ଉଥିବ, ସେମିତି ହବ ନା। ଲ୍ୟାପଟପ୍ରେ ଏମିତି ବସି କାମ କରିବ, ସେଟା ହେଲା। ଆଉ ବାକି ରହିଲା AI। AI କ'ଣ ତମମାନଙ୍କ ଲାଗି AI direct training ହେଇ ଆସିବ କି? ଗୋଟେ ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେବି ତମକୁ। ଏଆଇର ମିନ୍ସ ହେଲା କି କାମଟାକୁ ଅଟୋମେଟ୍ କରାଇବ, କାମଟାକୁ ଅଟୋମେଟ୍ କରାଇବ, ଇଜିଏଷ୍ଟ କରାଇବ। କିନ୍ତୁ ଏହାର ମାନେ ନୁହେଁ ଯେ କି ଆଜି ଗୋଟେ ଜାଗାରେ କିଛି ଦରକାର ପଡ଼ିଲା, ହ୍ୟୁମାନର ମଣିଷ, ମାନେ ମଣିଷ ଯେଉଁ ସେ ଜାଗାରେ କାମ କରିବ, ତ ସେ ଜାଗାରେ ତ AI ପଶିପାରିବନି। ତେଣୁ ସବୁ ଜିନିଷରେ AI ଆଉ କ୍ଲାଉଡକୁ ଇଣ୍ଟିଗ୍ରେଟ୍ କରିହେବ ନାହିଁ, ସବୁ ଜିନିଷରେ କରିହେବନି। ସିଷ୍ଟମଟା ଖରାପ ହେଇଗଲା, କ୍ୟାମେରାଟା କାମ କରୁନି, ତାକୁ ଆସି AI ଦେଖିବ? ଦେଖିବନି ନା। କ୍ଲାଉଡ ତାକୁ ଆସି ଦେଖିବ? ଦେଖିବନି ନା। କ୍ଲାଉଡ ଏହା ହେଲା ଗୋଟେ ଗୋଟେ ଟେକ୍ନୋଲୋଜି, ରାଇଟ୍? ତେଣୁ ଇଏ ହେଲା ସବୁଠୁ ସେଫ୍ ଜବ୍, ସବୁଠାରୁ ସେଫ୍ ଜବ୍। ତମେ ଯଦି ଗୋଟେ ବିଗିନର ଅଛ, ସବୁଠୁ ସେଫ୍ ଜବ୍ ହେଲା ଏଇଟା। ଆଉ ଆ ପରେ ତମେ ଯେତେ ସାର୍ଟିଫିକେସନ୍ କରିଚାଲିବ, ଯେତେ ନଲେଜ ନେଇ ଚାଲିବ, ତମ ଲାଗି easiest way to get a job in this role. ଏବେ ଏଇ ପାର୍ଟରେ ଆମେ ଦେଖିବା କି ତମେ ଯିବାକୁ ହେଲେ ବା ଏଇ IT support ରୋଲକୁ ଆସିବାକୁ ହେଲେ ତମକୁ କ'ଣ କ'ଣ ଶିଖିବା ପାଇଁ ପଡ଼ିବ। ଠିକ୍ ଅଛି? କ'ଣ କ'ଣ ଶିଖିବା ପାଇଁ ପଡ଼ିବ, ମୁଁ ତମକୁ ସେଇଟା ଏବେ ଜଣେଇବି। ତେଣୁ ଦେଖ, IT support ଆର ଆଉ ଗୋଟେ ନାଁ ହେଲା ଏଣ୍ଡ ୟୁଜର ସପୋର୍ଟର, EUS ଲେଖିଛି, ଏଣ୍ଡ ୟୁଜର ସପୋର୍ଟର। ଆଉ ଗୋଟେ କିଛି ଜଣ କୁହନ୍ତି ତାକୁ ଟେକ୍ନିକାଲ ଇଞ୍ଜିନିୟର, ଟେକ୍ନିକାଲ ଇଞ୍ଜିନିୟର। ଆଉ କିଛି ଜଣ ତାକୁ କହନ୍ତି desktop support engineer, desktop support engineer, DSE, desktop support engineer. ଆହୁରି ବି ତାର ଗୋଟେ ନାଁ ଅଛି, technical support, technical engineer, desktop L1 engineer. ଏ ଡେଜିଗ୍ନେସନର ନାଁ ହେଲା ଏତିକି। ଆହୁରି ବି ଅଛି, ଆହୁରି ବି କିଛି କମ୍ପାନୀ ମାନେ ହାୟାରିଂ କରନ୍ତି, IT coordinator ହେଲା, IT project engineer, ଏମିତି ସବୁ ନାଁ ଅଛି, କିନ୍ତୁ ସମସ୍ତଙ୍କର ଡେଜିଗ୍ନେସନ୍ ସେମ୍। ତେଣୁ ଇନ୍ the end ତମକୁ କ'ଣ କରିବା ପାଇଁ ପଡ଼ିବ? ଡେଜିଗ୍ନେସନ୍ ସେମ୍, କାମ ସେମ୍, ବାସ୍ ତମକୁ ଶିଖିବାର ଅଛି, ହେଲା। ଡେଜିଗ୍ନେସନ୍ ସେମ୍, କାମ ସେମ୍, ତମକୁ ଡେଜିଗ୍ନେସନ୍ ସେମ୍, କାମ ସେମ୍, ତମକୁ ଖାଲି ଶିଖିବାର ଅଛି ଏବେ। ସୋ ତା ଲାଗି ଏବେ ଆମେ କ'ଣ କ'ଣ ପଢ଼ିବା, ପ୍ରିପାରେସନ୍ କ'ଣ କରିବା, ଏବେ ସେଟା ଦେଖିବା। ଫାଷ୍ଟ ହେଲା, ଯଦି ତମେ ଆସିଲ, ଯଦି ତମେ ଏଇ ଫିଲ୍ଡକୁ ଆସୁଛ, ତାହେଲେ ତମକୁ କ'ଣ ଶିଖିବାକୁ ପଡ଼ିବ? ଫାଷ୍ଟ ହେଲା ହାର୍ଡ଼ୱେୟାର। ହାର୍ଡ଼ୱେୟାର ତମେ ଜାଣିଛ କି ମେସିନ୍ କେମିତି କନଫିଗରେସନ୍ ହେଉଛି, ମେସିନ୍ ଭିତରେ କ'ଣ କ'ଣ ପାର୍ଟସ୍ ଅଛି, କମ୍ପ୍ୟୁଟର, ଲ୍ୟାପଟପ୍। ବେସିକାଲି ଆମେ କଥା ହେବା କମ୍ପ୍ୟୁଟର, ଲ୍ୟାପଟପ୍ ଆଉ ସର୍ଭର ଉପରେ ବି କଥା ହେବା, because ତା ଦେହରେ କ'ଣ କ'ଣ କମ୍ପୋନେଣ୍ଟସ୍ ଲାଗିଛି, ତମକୁ ସେଟାରେ ଏଠି ଦେଖିବା ପାଇଁ, ଶିଖିବା ପାଇଁ ପଡ଼ିବ। ତେଣୁ ହାର୍ଡ଼ୱେୟାରରେ କ'ଣ କ'ଣ ଆସିବ? ଏବେ ହାର୍ଡ଼ୱେୟାର ପଏଣ୍ଟ ଉପରେ ଯିବା। ହାର୍ଡ଼ୱେୟାରରେ ତମକୁ ଶିଖିବା ପାଇଁ ମିଳିବ କ'ଣ? ଫାଷ୍ଟ ତମେ ଜାଣିବ RAM, Rome, ମଦରବୋର୍ଡ଼, ରାଇଟ୍? ତମକୁ ଏତିକି ତମେ ଜାଣିବ, RAM, Rome, ମଦରବୋର୍ଡ଼, ତା ସହିତ SSD କ'ଣ, ହାର୍ଡ଼ ଡିସ୍କ କ'ଣ। ତା ସହିତ ତମକୁ ଶିଖିବା ପାଇଁ ପଡ଼ିବ ମାଇକ୍। ମାଇକ୍ କେମିତି, ମାନେ ସପୋଜ ମାଇକ୍ ଡ୍ରାଇଭର କାମ କଲାନି, ହଁ, ତା ସହିତ ସବୁ ଡ୍ରାଇଭର
ଡ୍ରାଇଭର ଯେଉଁ ଗାଡ଼ି ଚଲା ଡ୍ରାଇଭର ନୁହେଁ, ଯେଉଁ ଟ୍ରକ୍ଟା ଯେଉଁମାନେ ଡ୍ରାଇଭିଂ କରନ୍ତି ସେ ଡ୍ରାଇଭର ନୁହେଁ। ଡ୍ରାଇଭର ହେଲା ଟେକ୍ର ଅଲଗା ଡ୍ରାଇଭର ଅଛି, ମାନେ ଯାହା ସହିତ, ମାନେ ଯାହା ଫଳରେ ସେ ଜିନିଷଟା ଚାଲେ। ହଁ, ଠିକ୍ କଥା। ଡ୍ରାଇଭର ଅର୍ଥ ଡ୍ରାଇଭର ଗାଡ଼ିଟାକୁ ଚଲାଏ, ଏଟା ମାଇକ୍କୁ ଚଲେଇବ। ଠିକ୍ ଅଛି। SMPS, ତମକୁ SMPSଟାରେ ଯେଉଁଥିରେ ପାୱାର ଆସେ, ସିମ୍ପଲ୍ ବୁଝ, SMPSରେ ପାୱାର ଆସେ। ତେଣୁ ତୁମକୁ ବେସିକ୍ରେ ଏତିକି ଟ୍ରବଲ୍ ସୁଟିଂ କରିବା ପାଇଁ ପଡ଼ିବ ଆଣ୍ଡ ଏତିକି ତୁମକୁ ଦେଖିବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ ଯେ ଆଙ୍କର କାମ କ'ଣ, ଆଙ୍କର ଫଙ୍କସନାଲିଟି କ'ଣ, ଏମାନେ ଗୋଟେ ହାର୍ଡ଼ୱେର୍ ଭିତରେ, ଗୋଟେ ମେସିନ୍ ଭିତରେ ଆଙ୍କର ୟୁଟିଲାଇଜେସନ୍ କ'ଣ, କେମିତି ଏମାନେ କାମ କରୁଛନ୍ତି। ତେଣୁ ହେଲା ହାର୍ଡ଼ୱେର୍ ଭିତରେ ବି ତୁମକୁ ଦେନ୍ ସେକେଣ୍ଡରେ ବୁଝିବା ପାଇଁ ପଡ଼ିବ। ଏଟା ଗଲା ହାର୍ଡ଼ୱେର୍ କମ୍ପୋନେଣ୍ଟସ୍, ତୁମମାନଙ୍କ ସହିତ କମ୍ପୋନେଣ୍ଟ ସେୟାର କଲି। ଏବେ ଆସିବ basic application trouble shooting. Application trouble shooting, application trouble shooting ତୁମକୁ ଦେଖିବାକୁ ପଡ଼ିବ। ଯେକୌଣସି କିଛି ଆପ୍ଲିକେସନ୍ ତୁମ କହିବ, ତୁମକୁ କୌଣସି ୟୁଜର୍ କହିବ କି ମୋତେ ଏ ଆପ୍ଲିକେସନ୍ଟା ମୋର ରନ୍ ହେଉନି, ତୁମେ ଟିକେ ଦେଖିଲ କ'ଣ ହେଇଛି। ତେଣୁ ତୁମକୁ ଆପ୍ଲିକେସନ୍ ଭିତରକୁ ପଶିକି ଆପ୍ଲିକେସନ୍ କ'ଣ ଇସ୍ୟୁ ଅଛି, ତୁମକୁ ସେଟାକୁ ଦେଖିବା ପାଇଁ ପଡ଼ିବ। ମଦରବୋର୍ଡ଼ ଭିତରେ ବି ଯେମିତି ମୁଁ କହିଲି RAM, ROM, SSD, hard disk, mic, driver, SMPS, motherboard ଯେମିତି କହିଲି, ଆର ଟ୍ରବଲ୍ ସୁଟିଂ ତୁମେ ଶିଖିବାକୁ ତୁମକୁ ପଡ଼ିବ, ଯେଉଁଟାକି ୟୁଟ୍ୟୁବରେ ଭରା ପଡ଼ା କୋର୍ସ ପଡ଼ିଛି, ଭରପୁର କୋର୍ସ ପଡ଼ିଛି ୟୁଟ୍ୟୁବରେ। ତୁମକୁ ଏଇଟା ଶିଖିବା ପାଇଁ ପଡ଼ିବ, ରାଇଟ୍? ତୁମକୁ CCNର ପ୍ଲେ ଲିଷ୍ଟ ଆସିବ। କାହାର ଆସିବ? CCNA, ଠିକ୍ ଅଛି। CCNର ପ୍ଲେ ଲିଷ୍ଟ ତୁମକୁ ଦେଖିବା ପାଇଁ ପଡ଼ିବ। ଯେକୌଣସି ବି ୟୁଟ୍ୟୁବର ତୁମ ଭିଡ଼ିଓ ଭଲ ଲାଗିବ, ତୁମେ ଜାଣିପାରିବ କଥାଟା ଯେ ତୁମକୁ ବେଟର୍ ୱେରେ ବୁଝେଇ ପାରିବେ, ତୁମେ ଦେଖିବ CCNର ପ୍ଲେ ଲିଷ୍ଟ, ଠିକ୍ ଅଛି। CCN ଏବେ ହେଇଗଲା। ଏବେ ଆପ୍ଲିକେସନ୍ ଟ୍ରବଲ୍ ସୁଟିଂ ଜାଣିଗଲ, ଆଉ କ'ଣ କ'ଣ ହାର୍ଡ଼ୱେର୍ ତୁମକୁ ପଢ଼ିବା ପାଇଁ ପଡ଼ିବ ଜାଣିଗଲ। ଆହୁରି ବି ହାର୍ଡ଼ୱେର୍ରେ ବହୁତ ସାରା କମ୍ପୋନେଣ୍ଟସ୍ ଅଛି, ମୁଁ କିଛି ବି I think ମୁଁ କିଛି ମିସ୍ କରୁଛି, ମୁଁ ସେଇଟା ସ୍କ୍ରିନ୍ ଉପରେ ଦେଇଦେବି, ତୁମେ ଦେଖିପାରିବ। ଏବେ ରହିଲା ଆପ୍ଲିକେସନ୍ ଟ୍ରବଲ୍ ସୁଟିଂ ତୁମେ ଜାଣିଲ। Third and most important point, third and most important point ହେଲା ଇଣ୍ଟରନେଟ୍। ଇଣ୍ଟରନେଟ୍, ଗୋଟେ ସିଷ୍ଟମରେ ଇଣ୍ଟରନେଟ୍ କାମ କେମିତି କରୁଛି, ଗୋଟେ ସିଷ୍ଟମରେ ଇଣ୍ଟରନେଟ୍ କେମିତି କାମ କରୁଛି, ତୁମକୁ ସେଇଟା ଜାଣିବା ପାଇଁ ପଡ଼ିବ କି ଗୋଟେ ଲ୍ୟାପଟପ୍କୁ ତୁମେ ଇଣ୍ଟରନେଟ୍ କେମିତି ପ୍ରୋଭାଇଡ଼ କରିବ, ଗୋଟେ ସିଷ୍ଟମକୁ ତୁମେ ଇଣ୍ଟରନେଟ୍ କେମିତି ପ୍ରୋଭାଇଡ଼ କରିବ। ତୁମେ କହିବ, ଭାଇ, ମୁଁ ୱାଇଫାଇ ଲଗେଇ ଦେଇକି ଇଣ୍ଟରନେଟ୍ ଡଙ୍ଗଲ ଲଗେଇଦେବି, କାମ କଲେ। କମ୍ପାନୀ ମାନଙ୍କର ସେଗୁଡ଼ା ଚାଲେ ନା, କମ୍ପାନୀରେ ସେସବୁ ଚାଲେ ନା। ତୁମକୁ କମ୍ପାନୀ ଯେମିତିକି ମୁଁ କହିଲି ପ୍ରିଭିୟସଲି କି କେବଲିଂ କରିବା ପାଇଁ ପଡ଼ିବ ତୁମକୁ। ଲ୍ୟାନ୍ କେବୁଲ୍ ଅଛି, ରୁହ, ଏଇଟା ହେଲା ଲ୍ୟାନ୍ କେବୁଲ୍, ରାଇଟ୍? ଏଇ ଲ୍ୟାନ୍ କେବୁଲ୍କୁ ତୁମକୁ ଲଗେଇବା ପାଇଁ ପଡ଼ିବ କମ୍ପ୍ୟୁଟରରେ, ଲ୍ୟାପଟପ୍ କମ୍ପ୍ୟୁଟରରେ ନହେଲେ ଲ୍ୟାପଟପ୍ ଲଗେଇଲେ ଏସବୁ ଚାଲିବ, ଲ୍ୟାନ୍ କେବୁଲ୍ ଚାଲିବ, ତା ଦ୍ୱାରା ଇଣ୍ଟରନେଟ୍ ଆସିବ। ଯେମିତି ମୁଁ କହିଲି, ଇଣ୍ଟରନେଟ୍ଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଆଇଟିରେ। ତୁମେ ଥରେ ଆସିଲ ମାନେ ଇଣ୍ଟରନେଟ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁ ଇଣ୍ଟରନେଟ୍ର ରୋଲ୍ ସବୁବେଳେ କମ୍ପାନୀକି ଦରକାର ଆଣ୍ଡ IT support ଛଡ଼ା ଇଣ୍ଟରନେଟ୍ ନେଟୱାର୍କ ଇଞ୍ଜିନିୟର ଯଦି ତୁମେ ପ୍ରିପେୟାର ହେବ ଆଡ଼ଭାନ୍ସରେ, ତୁମ ଜବ୍ କେହି ନେଇପାରିବେନି, କେହି ବି ନୁହେଁ। ଆଉ ନେଟୱାର୍କ ଇଞ୍ଜିନିୟରରେ ବି ପ୍ୟାକେଜ୍ ଆଚ୍ଛା ଖାସା ମିଳେ। କିନ୍ତୁ ଯେହେତୁ ତୁମେ ବେସିକ୍ରୁ ଷ୍ଟାର୍ଟ କରୁଛ, ତାହେଲେ ତୁମକୁ ଶିଖିବାର ଅଛି, ଯେମିତି କହିଲି, IT support engineer ତୁମକୁ ଶିଖିବାର ଅଛି। ଇଣ୍ଟରନେଟ୍ ଅକ୍ଷର ମୋର ବହୁତ ଖରାପ, ଅକ୍ଷରରେ ଯିବନି। ପ୍ରଥମେ ଆସିଲା ଲ୍ୟାନ୍, ତାପରେ ଆସିଲା ୱାନ୍। ଲ୍ୟାନ୍ ୱାନ୍ ତୁମକୁ ଜଣାଇବାକୁ ପଡ଼ିବ, ଲ୍ୟାନ୍ ଆଉ ୱାନ୍ କ'ଣ, ଲ୍ୟାନ୍ କ'ଣ, ୱାନ୍ କ'ଣ। ସେକେଣ୍ଡ ଆସିବ configuration of switch, router, firewall, switch, router, firewall. ତାପରେ ତୁମକୁ ଶିଖିବା ପାଇଁ ପଡ଼ିବ DNS। DNS କ'ଣ, gateway, proxy, switch, router, firewall, DNS, gateway, proxy. ଆହୁରି ବି ମୁଁ କିଛିଟା ଭୁଲୁଛି, ଯେଉଁଟା ମୁଁ ସ୍କ୍ରିନ୍ ଉପରେ ଦେଇଦେବି। ଆଉ 3 ନମ୍ବର ପଏଣ୍ଟ ଯେଉଁଟା କଭର କରାହେବ, ଏମାନଙ୍କର କନଫିଗରେସନ୍ ତୁମକୁ ଜାଣିବା ପାଇଁ ପଡ଼ିବ। ସୁଇଚ୍ କ'ଣ, ରାଉଟର କ'ଣ, ଫାୟାରୱାଲ୍ କ'ଣ, DNS କ'ଣ, ଗେଟୱେ କ'ଣ, ପ୍ରକ୍ସି କ'ଣ, ଏସବୁ ତୁମକୁ ଶିଖିବା ପାଇଁ ପଡ଼ିବ। ତାପରେ ଆସିଲା ଯେଉଁଟା ସବୁଠୁ ବଡ଼ ପଏଣ୍ଟ କି
ତମେ troubleshoot, network troubleshoot, ନେଟୱାର୍କକୁ ତମେ କେମିତି ଟ୍ରବଲ୍ ସୁଟ୍ କରିବ? ଯେମିତି କହିଲି, ଗୋଟେ ୟୁଜର ଆସିକି କହିବ ମୋର ସିଷ୍ଟମରେ ନେଟୱାର୍କ ଚାଲୁନି, ତମେ କେମିତି ତାକୁ ତାର ତମେ କେମିତି ସପୋର୍ଟ ପ୍ରୋଭାଇଡ଼ କରିବ, ତମେ କେମିତି ରିଜଲ୍ୟୁସନ୍ କରିବ, ରିଜଲ୍ଭ କରିବ ସେ ଇସ୍ୟୁଟାକୁ, ତାହେଲେ ସେଇଟା ତମକୁ ଶିଖିବା ପାଇଁ ପଡ଼ିବ। ଆଣ୍ଡ ଯେଉଁଟା ହେଲା ଟ୍ରବଲ୍ ସୁଟ୍ ମେଥଡ଼, ସେଇଟା ତମକୁ ଶିଖିବା ପାଇଁ ପଡ଼ିବ। ସେଇଟା ତମକୁ ଶିଖିଲେ ତମେ ଗୋଟେ ବେଟର ଇଞ୍ଜିନିୟର କୁହାହେବ। କାହିଁକିନା ଗୋଟେ ଲୋକକୁ ଇଣ୍ଟରନେଟ୍ ଦରକାର ଅଛି, ତମେ ଇଣ୍ଟରନେଟ୍ ସେ ଆକ୍ସେସ୍ କରିପାରୁନି ଆଣ୍ଡ ତମେ ତାକୁ ପ୍ରୋଭାଇଡ଼ କରିଦେଲ। ତ this is the way, that is the way you have to learn, that is the way you have to learn it, because ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଇଜି, କିଛି ହାର୍ଡ଼ ନାହିଁ। ମୁଁ ଯେମିତି କହିଲି, ନେକ୍ସଟ ପାର୍ଟରେ ଆଣିବି, ପୁରା କ୍ଲିଅରଲି ଜାଣିଯିବ ଯେ କ'ଣ କ'ଣ ହେବ, ପୁରା କ୍ଲିଅରଲି ଜାଣିଯିବ। ତମକୁ କିଛି ଜଣେଇବାର ନାହିଁ, ମାନେ କିଛି ଏ କ'ଣ କହିଲ, ତମକୁ କିଛି ହାର୍ଡ଼ କରିବାର ନାହିଁ, କ୍ଲିଅରଲି କହିଦେବି କେମିତି ଯିବ, କେଉଁ ଜାଗାରେ ଆକ୍ସେସ୍ କରିବ, ସବୁ କିଛି ମୁଁ ତମକୁ କହିବି, don't worry. ମୁଁ ଫାଷ୍ଟ ତମ ସହିତ ସେୟାର କଲି ହାର୍ଡ଼ୱେୟାର, ତାପରେ ସେୟାର କଲି ଆପ୍ଲିକେସନ୍ ଟ୍ରବଲ୍ ସୁଟିଂ, ଏବେ ଆସିଲା ନେଟୱାର୍କ ଆଉ ନେଟୱାର୍କ ଟ୍ରବଲ୍ ସୁଟିଂ। ତ ମାନେ ଜାଣିଗଲ। ଏବେ ଫୋର୍ଥ ସ୍କିଲ୍ ତମକୁ ଯେଉଁଟା ଶିଖିବା ପାଇଁ ପଡ଼ିବ, ସେଟା ହେଲା ପ୍ରିଣ୍ଟର। କିଛି ଏକ୍ସଟର୍ନାଲ ଡିଭାଇସ୍ ତମେ ଯଦି କନେକ୍ଟ କର, ସେଟା ତମେ କେମିତି କରିବ? ସେଟା ଲାଇକ୍ ପ୍ରିଣ୍ଟର, ଆଉ ତାପରେ ରହିଲା ସ୍କାନର, ବାୟୋମେଟ୍ରିକ୍, ଆହୁରି ବି ବହୁତ ସାରା ଜିନିଷ ଲାଗେ। ଲାଇକ୍ ତମେ ଯଦି ବ୍ୟାଙ୍କିଙ୍ଗ ଏରିଆରେ କାମ କଲ, ବ୍ୟାଙ୍କିଙ୍ଗ ଏରିଆରେ କ'ଣ ତାଙ୍କର ବହୁତ ସାରା ଯେମିତି I detect କରନ୍ତି, ଆଉ ବହୁତ ସାରା ପ୍ରିଣ୍ଟର, ଯେମିତି ତାଙ୍କର କାସା ଲାଗି ଗୋଟେ ପ୍ରିଣ୍ଟର ଥାଏ, ବହୁତ ସାରା ପ୍ରିଣ୍ଟର ଥାଏ। ପ୍ରିଣ୍ଟର ତମେ ଆକୁ ଶିଖିବ କେମିତି ଇନଷ୍ଟଲେସନ୍ କରାଯାଏ, ଆକୁ ବି ତମେ ଶିଖିବ ଟ୍ରବଲ୍ ସୁଟିଂ, ଟ୍ରବଲ୍ ସୁଟ୍, ଏଟା ବି ତମେ ଶିଖିବ କେମିତି ଇନଷ୍ଟଲ୍ କରାଯାଏ ନା ଆକୁ ଡ୍ରାଇଭର ସାହାଯ୍ୟରେ ଇନଷ୍ଟଲ୍ କରାଯାଏ। ଡ୍ରାଇଭର ସାହାଯ୍ୟରେ ଆକୁ ଇନଷ୍ଟଲ୍ କରାଯାଏ, ତେଣୁ ତମେ ଶିଖିବ। ତାପରେ ରହିଲା ଫିଫ୍ଥ ପଏଣ୍ଟ, ଫିଫ୍ଥ ଯେଉଁଟା ହେଲା ୟୁଜର ମ୍ୟାନେଜମେଣ୍ଟ। ୟୁଜର ମ୍ୟାନେଜମେଣ୍ଟ ଶିଖିବ, ଗୋଟେ ୟୁଜରକୁ ତମେ କେମିତି ହ୍ୟାଣ୍ଡେଲ୍ କରିବ। ତେଣୁ ୟୁଜର ତମକୁ କେମିତି ହ୍ୟାଣ୍ଡେଲ୍ କରିବ? ୟୁଜର ତାର ଇସ୍ୟୁ ତମକୁ ଆଇଦର ଟିକେଟରେ ଦେବ, ଟିକେଟ୍ କ୍ରିଏଟ୍ କରିବ। ଟିକେଟ୍ କ'ଣ? ବସ୍ ଟିକେଟ୍ ନା ଟ୍ରେନ୍ ଟିକେଟ୍? ସେ ଟିକେଟିଂ ଲାଗି କିଛି ଆପ୍ଲିକେସନ୍ ଅଛି। ସେମାନେ ଯିବେ, ତାଙ୍କର ଆପ୍ଲିକେସନ୍ ଯିବେ, ଆପ୍ଲିକେସନରେ ସେ ତାଙ୍କର ସବୁ କିଛି ଇସ୍ୟୁ ଲେଖିବେ କି ମୋର ଏଇ ଇସ୍ୟୁ ଅଛି। ଟିକେଟିଂରେ ତମର ଆସିବ ସର୍ଭିସ୍ ନାଉ, ସ୍ନୋ କହନ୍ତି, ସ୍ନୋ। ତାପରେ ଆସିଲେ ଜିରା, ହେଲା ସର୍ଭିସ୍ ନାଉ, ତା ସହିତ ଜିରା ଆସିଲା, ଜୋହର ଆସୁଛି ଟିକେଟିଂ ସିଷ୍ଟମ, ଜୋହର ଇ ସପୋର୍ଟ ଆସେ, ଜୋହର ଇ ସପୋର୍ଟ ଆସେ, ଜୋହର, ଜେନେସିସ୍ ଆସେ, SIS Genesis ଆସେ, ଆଣ୍ଡ ସ୍ନୋ ହେଇଗଲା, ଜେନେସିସ୍ ହେଲା। ଏତିକି ଆସିଲା ତମର ticketing tool. User ticket create କଲା ୟୁଜର ମ୍ୟାନେଜମେଣ୍ଟ। ତାପରେ ଆସିଲା ତମେ ୟୁଜରକୁ ଗାଇଡ଼ କରିବ। ୟୁଜର ଯଦି ଦୂରରେ ବସିଛି, ରିମୋଟଲି ବସିଛି, ମାନେ ଘରେ ୱାର୍କ ଫ୍ରମ୍ ହୋମ୍ କରୁଛି, ତମେ କେମିତି ଆକ୍ସେସ୍ କରିବ ତା ରିମୋଟ, ତା ସିଷ୍ଟମକୁ? ତେଣୁ ତମକୁ ଶିଖିବା ପାଇଁ ପଡ଼ିବ ରିମୋଟ ଟୁଲ୍। ରିମୋଟ ଟୁଲ୍ରେ ତମକୁ RDP ଆସିବ, ତା ସହିତ ତମକୁ ଆସିବ ଏନିଡେସ୍କ ଆସିବ, ସରି, ଏନି ଟିମ୍ସ। ଟିମ୍ସରେ ତମେ ନେବ quick assist, QA quick assist. ତା ସହିତ ଆଉ ଗୋଟେ ମୁଁ ଭୁଲୁଛି, ତା ନାଁଟା ଭୁଲୁଛି ମୁଁ, ସେଟା ବି ସ୍କ୍ରିନ୍ ଉପରେ ଦେଇଦେବି, ତା ନାଁଟା ମୁଁ ଭୁଲି ଯାଉଛି। ଆଉ ସେଇଟାରେ ବି ବେସିକଲି ମୋଷ୍ଟ ଅଫ୍ ଅଲ୍ କମ୍ପାନୀ ସେଇଥିରେ ହିଁ କାମ କରନ୍ତି, ମୁଁ ଭୁଲି ଯାଉଛି ତା ନାଁଟା। ସେଥିରେ ତମେ କାମ କରିବ, ସ୍କ୍ରିନ୍ ଉପରେ ଦେଇଦେବି। ସେଟା ହେଲା ଇମ୍ପୋର୍ଟାଣ୍ଟ, ମାନେ ଇମ୍ପୋର୍ଟାଣ୍ଟ ନୁହେଁ, ସେଟା ବେସିକଲି କମ୍ପାନୀ ସେଇ ଟୁଲ୍ ଉପରେ କାମ କରନ୍ତି। ଜଷ୍ଟ ନାଁଟା ମାନେ ଜଷ୍ଟ ମୁଁ ଭୁଲି ଯାଉଛି, ପାଟି ମାନେ କୁହନ୍ତିନି ଜିଭ ଉପରେ ଅଛି, ସେଇଟା ହେଲା ସେଇ କଥା। ତେଣୁ ରିମୋଟ୍ ଟୁଲ୍ ବି ତମକୁ ଶିଖିବା ପାଇଁ ପଡ଼ିବ। ଏବେ ଟିକେଟ୍ ପାଇଗଲ, ରିମୋଟ୍ରେ ଆକ୍ସେସ୍ ପାଇଗଲ। କିଛି କିଛି ୟୁଜର ଟିକେଟ୍ କ୍ରିଏଟ୍ କରିବେନି, ସେ ତମକୁ ଡାଇରେକ୍ଟଲି ପିଙ୍ଗ କରିବେ ଥ୍ରୁ ମେଲ୍। ତେଣୁ ମେଲ୍ ତମକୁ ଶିଖିବାର ଅଛି, ହେଲା, ମେଲ୍ ତମକୁ ଶିଖିବାର ଅଛି। ମେଲ୍ ପ୍ରୋସିଜିଅର କ'ଣ? ମେଲ୍ ପ୍ରୋସିଜିଅର ହେଲା ତମକୁ ଆଉଟଲୁକ୍ରେ ସେମାନେ ଦେବେ, ନହେଲେ ତାଙ୍କର ଯଦି କୌଣସି କମ୍ପାନୀ ଆଉଟଲୁକ୍ କରିପାରୁନଥିବ, ତେଣୁ ସେମାନେ ଜିମେଲ୍ ବି ଦେବେ।
ବହୁତ ଛୋଟ ଅର୍ଗାନାଇଜେସନ୍, ଯଦି ସେମାନେ ଡୋମେନ୍ କିଣି ପାରୁନଥିବେ, ତ ଜିମେଲ୍ରେ ବି ଦେବେ, ଆଉଟଲୁକ୍ରେ ଦେବେ। ତା ସହିତ ଆହୁରି ବି ଅଛି ଲୋଟସ୍। ଲୋଟସ୍ରେ ଲୋଟସ୍ ଗୋଟେ ମେଲ୍ ସର୍ଭର ଅଛି। ତା ସହିତ ତୁମକୁ ଲୋଟସ୍ ସହିତ ଆହୁରି ବି ବହୁତ ସାରା ମେଲ୍ ସର୍ଭର ଅଛି। ଲାଇକ୍ ଲୋଟସ୍ ତୁମକୁ ଶିଖିବା ପାଇଁ ପଡ଼ିବ, ଜିମେଲ୍ ଶିଖିବା, ଜିମେଲ୍ରେ ଦେବେ, ଆଉଟଲୁକ୍ରେ ଦେବେ, ୟାହୁରେ ଦେବେ। ତେଣୁ ଏତିକି, ଆହୁରି ବି ବହୁତ ସାରା ମେଲ୍ ସର୍ଭର ଅଛି, ମେଲ୍ ଅଛି, ମେଲ୍ ପୋର୍ଟାଲ୍ ଅଛି। ସେମାନେ ସେଥିରେ ବି ତୁମକୁ ଲେଖିକି ଦେବେ ତମ ମେଲ୍। ତେଣୁ ତମକୁ ଏତିକି ଶିଖିବାର ଅଛି, କେମିତି ଗୋଟେ ବେଟର୍ ମେଲ୍ ଲେଖନ୍ତି। ମେଲ୍ରେ ତୁମକୁ ବି ଇସ୍ୟୁ ଆସିବ, ତୁମେ ଆଉଟଲୁକ୍ ହଉ, ତୁମର ଅର୍ଗାନାଇଜେସନ୍ ଯାହା ବି ତୁମର ୟୁଜ୍ ହେବ, ତୁମେ ତାପରେ କାମ କର। ଏଠି ବି ତୁମକୁ ଟିକେଟ୍ ଆସିବ, ମାନେ ୟୁଜର୍ ତାର ପ୍ରୋବ୍ଲେମ୍ ତୁମକୁ ସେୟାର କରିବ। ଯେମିତି କହିଲି, ଫାର୍ଷ୍ଟ ହେଲା ଟିକେଟ୍ ଏଠି ଅଛି। ଫାର୍ଷ୍ଟ ହେଲା ଟିକେଟ୍, ଟିକେଟ୍ରେ ଇସ୍ୟୁ ଆସିବ। ଦୁଇ ନମ୍ବରରେ ଇସ୍ୟୁ ଆସିବ ତୁମକୁ, ଯେମିତି କହିଲି କି ରିମୋଟ୍ ଟୁଲ୍ରେ ତୁମେ କାମ କରିବ। ଟିକେଟ୍ ଆସିଲା, ଟିକେଟ୍ ଆ ଦେହରେ ଟିକେଟ୍ ବି କ୍ରିଏଟ୍ ହେବ, ନହେଲେ ମେଲ୍ରେ ଆସିବ, ହେଲା। ଆଉ ତାକୁ ତୁମେ କେମିତି ଟ୍ରବଲ୍ ସୁଟ୍ କରିବ, କେଉଁଥିରେ? ଯଦି ୟୁଜର୍ ରିମୋଟ୍ରେ ଥିବ, ରିମୋଟ୍ରେ ଥିଲେ ଯେତିକି ଆପ୍ଲିକେସନ୍ ମୁଁ କହିଲି, ଯେତିକି ଆପ୍ଲିକେସନ୍ ମୁଁ ତୁମକୁ କହିଥିଲି, ତୁମେ ରିମୋଟଲି ଆକ୍ସେସ୍ କରିବ। ଆଉ ଯଦି ତୁମେ ଫିଜିକାଲରେ ଡିପ୍ଲୟ ହେଇଛ, ଯଦି ତୁମେ ଫିଜିକାଲରେ ଡିପ୍ଲୟ ହେଇଛ, ଦେନ୍ ତୁମକୁ ଫିଜିକାଲ ଦେଖିବା ପାଇଁ ପଡ଼ିବ, ତୁମକୁ ଫିଜିକାଲ ଦେଖିବା ପାଇଁ ପଡ଼ିବ। ତେଣୁ ଏତିକି ହେଲା ବେସିକ୍ ଜିନିଷ। ବେସିକ୍ କହୁଛି କାରଣ ଏଗୁଡ଼ା ସବୁ ବେସିକ୍ରେ ଯାଏ, ତୁମକୁ ଶିଖିବା ପାଇଁ ପଡ଼ିବ। ଆଣ୍ଡ ତୁମେ ଗୋଟେ ବେଟର୍ ଇଞ୍ଜିନିୟର ହେବ। ବେଟର୍ ଇଞ୍ଜିନିୟର ତୁମେ ଯଦି ଏତିକି ଜାଣିଗଲ, ଏତିକି ଥର ତୁମେ ଜାଣିଗଲ, ତୁମେ ମାନେ ଗୋଟେ ବେଟର୍ ଇଞ୍ଜିନିୟର ହେବ। ଏବେ ଯିବା ଯେଉଁଟା most important skills. Most important skills କ'ଣ କ'ଣ, ସେଗୁଡ଼ା ଉପରେ ଏବେ ଟିକେ ଫୋକସ୍ କରିଦେବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ଏତିକି ତ ମୁଁ ତୁମକୁ କହିଲି, ଏତେ ତୁମେ ଜାଣିବ। ଆହୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ ସ୍କିଲ୍ ତୁମମାନଙ୍କ ସହିତ ସେୟାର କରୁଛି। ଇମ୍ପୋର୍ଟାଣ୍ଟ ସ୍କିଲ୍ରେ ପ୍ରଥମେ ହେଲା IP. What is IP? IP କ'ଣ ହେଲା? IP ହେଲା ଇଣ୍ଟରନେଟ୍ ପ୍ରୋଟୋକଲ୍। ତେଣୁ ତୁମକୁ IP ଜାଣିବାର ଅଛି, IP କ'ଣ। ଆଇପିର ଦୁଇଟା କାଟାଗୋରୀ ଅଛି, ଗୋଟେ ହେଲା IPv4, ଗୋଟେ ହେଲା IPv6। IPv4 କ'ଣ, IPv6 କ'ଣ, ସେଟା ଜାଣିବ। ତାପରେ ଆସିଲା ର୍ୟାମ୍ ରୋମ୍ ଭିତରେ ଡିଫରେନ୍ସ କ'ଣ, ର୍ୟାମ୍ ଆଣ୍ଡ ରୋମ୍ ଭିତରେ ଡିଫରେନ୍ସ କ'ଣ। ଏଗୁଡ଼ା ସବୁ ହେଲା ଇମ୍ପୋର୍ଟାଣ୍ଟ, କାହିଁକି ଏଗୁଡ଼ା ଇଣ୍ଟରଭ୍ୟୁରେ ପଚରାଯାଏ, ଇଣ୍ଟରଭ୍ୟୁରେ ପଚରାଯାଏ, ରାଇଟ୍? ମୋ ଅକ୍ଷର ବହୁତ ଖରାପ, ନୋଟ୍ କର ନା, ଖାଲି ଦେଖ ଆଉ ଖାତାରେ ତୁମ ଅକ୍ଷର ହିସାବରେ ସାଇଡ଼ରେ ଲେଖ। ର୍ୟାମ୍ ରୋମ୍ କ'ଣ, ଇଣ୍ଟରନେଟ୍ କ'ଣ। ତାପରେ ଆସିବ ଲ୍ୟାନ୍ ଆଉ ୱାନ୍, ଲ୍ୟାନ୍ ୱାନ୍। ଏବେ ବହୁତ ସାରା ଭାଇ କହିବେ, ତମେ ପ୍ରଥମରୁ IP ଛାଡ଼ି ଦେଇଛ, ସେ ଟାଇମ୍ରେ ମନେ ପଡ଼ିଲାନି। ସେଇଥିଲାଗି ଯଦି ତମେ ଏ ଯାକେ ଦେଖୁଛ, ତାହେଲେ IP ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। IPv4 and IPv6 ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖ। IPv4, IPv6 ଯଦି ତମେ ସେଟା ନ ଜାଣ, ତାହେଲେ ଇଣ୍ଟରଭ୍ୟୁ ଛାଡ଼ିଦିଅ, ଇଣ୍ଟରଭ୍ୟୁ ସେଇଠୁ କାଟିଦେବ ଗଲ। ତେଣୁ ସେଇଟା ଶିଖିବ। ର୍ୟାମ୍ ରୋମ୍ ଜାଣିବ, ଲ୍ୟାନ୍ ୱାନ୍ ଜାଣିବ। ତମକୁ ପଚାରିବ OSI model. OSI model କ'ଣ, କେଉଁ କେଉଁ ଲେୟାରରେ ଗୋଟେ ଅର୍ଗାନାଇଜେସନ୍ କାମ କରେ, ଲାଇକ୍ କେମିତି କାମ କରିବ। ଫାର୍ଷ୍ଟ ହେଲା ଫିଜିକାଲ ଲେୟାର, ତାପରେ ଟ୍ରାନ୍ସପୋର୍ଟ ଲେୟାର, ତାପରେ ନେଟୱାର୍କ ଲେୟାର। ତେଣୁ କେଉଁ କେଉଁ ୱେରେ ଗୋଟେ କମ୍ପାନୀ କାମ କରୁଛି ବା ସେଟଅପ୍ ହେଉଛି OSI ମଡ଼େଲରେ, ତୁମେ ସେଇଟା ଶିଖିବାକୁ ପଡ଼ିବ। ଆର ସେଭେନ୍ ଲେୟାର ଅଛି। ଆର କେତେଟା ଲେୟାର ଅଛି? Seven layer, right? Seven layer ତୁମେ ଜାଣିଲ। ଏବେ ଆସିବ fifth point, configuration part. Configuration, RATION, configuration ବା ସେଟଅପ୍ କେମିତି କରିବ। ତେଣୁ ସେଟଅପ୍ରେ ତୁମକୁ ପ୍ରଥମ କ୍ୱେଶ୍ଚିନ୍ ଆସିବ Outlook config, Outlook configuration କେମିତି କରିବ। ସେକେଣ୍ଡ ତୁମକୁ ଆସିବ ପ୍ରିଣ୍ଟର। ଥାର୍ଡ଼ ଆସିବ ସିଷ୍ଟମ୍ କନଫିଗରେସନ୍, ମାନେ ଉପର ଡାଉନ୍ ହେଇପାରେ, କିନ୍ତୁ ଏତିକି ସିଷ୍ଟମ୍ କନଫିଗରେସନ୍, ସିଷ୍ଟମ୍ କେମିତି IP ଦେବ, କ'ଣ କ'ଣ ଆପ୍ଲିକେସନ୍ ଇନଷ୍ଟଲ୍ କରିବ। ଫୋର୍ଥ ଆସିଲା MS Office. Office କେମିତି ତୁମେ ସେଟଅପ୍ କରିବ, ତାକୁ କେମିତି ତୁମେ କନଫିଗର କରିବ। ଆଉଟଲୁକ୍ରେ ମାନେ ଯେମିତି ଆସେ OST PST, OST ପଚାରିବେ, PST ପଚାରିବେ। ପ୍ରିଣ୍ଟରରେ ପଚାରିବେ କି ପ୍ରିଣ୍ଟର ମୋର କନେକ୍ଟ ହେଉନି, କ'ଣ କ'ଣ ତାର ଇସ୍ୟୁ ଥିବ, ପ୍ରିଣ୍ଟର ଉପରେ ପଚାରିବେ। ସିଷ୍ଟମ୍ ରିଲେଟେଡ଼ ଯେମିତି କହିଲି, IP ପଚାରିବେ, IP network connect ହେଉନି, କ'ଣ ହେବ। ଫୋର୍ଥ ପଚାରିବେ ଇଣ୍ଟରନେଟ୍ ଉପରେ, ଇଣ୍ଟରନେଟ୍। ମୋ ଅକ୍ଷର ଭାରି ଖରାପ ଭାଇମାନେ, ମୋତେ କ୍ଷମା କରିଦେବ। ତେଣୁ ଏତିକି ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ସ୍କିଲ୍ ତୁମକୁ ଶିଖିବାର ଅଛି।
ଏତିକି ତୁମକୁ ଜାଣିବାର ଅଛି। ବାକି ଯାହା ସବୁ କହିଲି, ସିଏ ତ ହେଲା ରୋଡ଼ ମ୍ୟାପ୍ ତାର। ତୁମକୁ ହେଲା ଏତିକି ଶିଖିବାର ଅଛି। ତେଣୁ କ'ଣ କ'ଣ ଆପ୍ଲିକେସନ୍ ଶିଖିବାର ଅଛି, ଆପ୍ଲିକେସନ୍ ଉପରେ ନଲେଜ୍ ଥିବା ଦରକାର ଟିକେ। ତେଣୁ ଆପ୍ଲିକେସନ୍ରେ ଗଲେ, ଆପ୍ଲିକେସନ୍ ଯେମିତି ଫାଷ୍ଟ କହିଲି ହେଲା ଏମ୍ଏସ୍ର, MS Office, MS Office, MS Office most important. MS Office, ticketing tool, ticketing ଉପରେ ତୁମକୁ ଜାଣିବାର ଅଛି। 3 ନମ୍ବର ହେଲା MS office ଗଲା, ଟିକେଟିଂ ଗଲା। ଆଉ କୌଣସି ୟୁଜରଙ୍କର ଲାଇକ୍ ଯେମିତି ବ୍ୟାଙ୍କିଂରେ କାମ କରିବ, ବ୍ୟାଙ୍କିଂରେ ଆସିଲା ଫିନାକିଲ୍। ଫିନାକିଲ୍ ଆପ୍ଲିକେସନ୍ ମଷ୍ଟ, ତୁମେ ଫିନାକିଲ୍ ଉପରେ ଜାଣିବ। ଯଦି ଆପ୍ଲିକେସନ୍ ଡେଭଲପମେଣ୍ଟ ସାଇଡ଼୍ରେ ଅଛ, ତାହେଲେ ତୁମକୁ ବହୁତ ସାରା ଆପ୍ଲିକେସନ୍, ଯେମିତିକି ତାଙ୍କର ଏନଭାୟରମେଣ୍ଟ କିଛି ସେଟଅପ୍ ହେବ, ତେଣୁ ତୁମେ ଏନଭାୟରମେଣ୍ଟ ଜାଣିବାକୁ ପଡ଼ିବ ତୁମକୁ ଆପ୍ଲିକେସନ୍ ରିଲେଟେଡ଼। ଆହୁରି ବି ବହୁତ ସାରା, ମାନେ ଅର୍ଗାନାଇଜେସନ୍ ଟୁ ଅର୍ଗାନାଇଜେସନ୍ ଭ୍ୟାରି କରେ, ତୁମେ ସେତିକି ଜାଣିବ, ଆପ୍ଲିକେସନ୍ ରିଲେଟେଡ଼୍ରେ ତୁମେ ଜାଣିବ। ତେଣୁ ଏବେ ଡିସ୍କସନ୍ କରିବା କି ତୁମକୁ କେତେ ଦିନ ଭିତରେ କୋର୍ସଟା କମ୍ପ୍ଲିଟ୍ କରିବାର ଅଛି ଆଉ କରିସାରିଲା ପରେ ତୁମେ କେମିତି ଜବ୍ ପାଇବ, ତା ଉପରେ ଆମେ ଏବେ ଡିସ୍କସନ୍ କରିବା। ସୋ ଏଇ ଯେଉଁ ରୋଲ୍ କହିଲି, IT support engineer, I probably ତୁମକୁ ଦୁଇଟା ଲାଙ୍ଗୁଏଜ୍, ସରି, ଦୁଇଟା ସିଲାବସ୍ ତୁମକୁ ପଢ଼ିବା ପାଇଁ ପଡ଼ିବ। ଫାର୍ଷ୍ଟ ସିଲାବସ୍ ହେଲା ହାର୍ଡ଼ୱେୟାର, ସେକେଣ୍ଡ ହେଲା ନେଟୱାର୍କ। ସଫ୍ଟୱେୟାର ନାହିଁ, ସଫ୍ଟୱେୟାର ଭାବିବନି, ସଫ୍ଟୱେୟାର ନାହିଁ ୟାରେ। IT support engineer ତୁମକୁ ହାର୍ଡ଼ୱେୟାର ପଢ଼ିବାକୁ ପଡ଼ିବ, ନେଟୱାର୍କ ପଢ଼ିବାକୁ ପଡ଼ିବ। ହାର୍ଡ଼ୱେୟାରରେ କେତେ ଦିନ ତୁମକୁ ଟାଇମ୍ ଦେବାର ଅଛି? ହାର୍ଡ଼ୱେୟାରରେ ତୁମକୁ ଆପ୍ରୋକ୍ସିମେଟଲି 15ରୁ 30 ଦିନ ଭିତରେ ଦେବାର ଅଛି। ଡେଜ୍ ଲେଖୁଛି, ଏତିକି ଡେଜ୍ ଭିତରେ ତୁମର ହାର୍ଡ଼ୱେୟାର କମ୍ପ୍ଲିଟ୍ କରିବାର ଅଛି। ଏତିକି ଡେଟ୍ ଲାଗିବା କଥା ଲାଗିବ, 15ରୁ 20 ଦିନ ମ୍ୟାକ୍ସିମମ୍। ତା ଭିତରେ ତୁମେ ହାର୍ଡ଼ୱେୟାରରେ ପୁରା ମାହିର ହେଇଯିବ, ପୁରା ପୋକ ହେଇଯିବ। ଯେମିତି କହୁଛି, ଯଦି ଏଇ ଯାକେ ଦେଖିଲଣି, ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିବି, ସେ ଚ୍ୟାନେଲ୍ର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ରେ ନେକ୍ସଟ ଭିଡ଼ିଓରେ ଦେବି। ସେ ଚ୍ୟାନେଲ୍ରେ ଯିବ, ମୁଁ ପଢ଼େଇବି ତୁମକୁ। ମୁଁ ଯାହା ଯାହା ପଢ଼ିଛି, ମୁଁ ତୁମମାନଙ୍କ ସହିତ ସେଇଟା ସେୟାର କରିବି। ନଟ୍ ମୁଁ ପଢ଼େଇବି, ମୁଁ ଯାହା ଯାହା ଶିଖିଛି ମୁଁ ତୁମମାନଙ୍କ ସହିତ ସେୟାର କରିବି। ତୁମ ଇଚ୍ଛା ହେଲେ ତୁମେ ପଢ଼ିବ, ତୁମ ଇଚ୍ଛା ଯଦି ନ ହେବ ତୁମେ ପଢ଼ିବନି, ତୁମେ ଅନସବସ୍କ୍ରାଇବ୍ ବି କରିପାର। ଆଉ ଯଦି ମୋ ପଢ଼ା ତୁମକୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବ। ଯଦି ମୋ ପଢ଼ା ତୁମକୁ ନ ଭଲ ଲାଗେ, ତାହେଲେ ତୁମେ ଅନସବସ୍କ୍ରାଇବ୍ କରିପାର, not an issue. ତେଣୁ ନେକ୍ସଟ ଚ୍ୟାନେଲରେ, ନେକ୍ସଟ ଭିଡ଼ିଓରେ ମୁଁ ଚ୍ୟାନେଲର ଆଇଡ଼ିଟା ଦେବି। ଏବେ ହେଲା 15-30 ଦିନ ଭିତରେ ତୁମକୁ ହାର୍ଡ଼ୱେୟାର ପଢ଼ିବା ପାଇଁ ପଡ଼ିବ। ତାପରେ ନେଟୱାର୍କ ପାର୍ଟ ମୋଷ୍ଟ ପ୍ରୋବାବଲି ଯଦି ତୁମେ ଧରିକି ଚାଲ, ଏଇ ରୋଲ୍ ଲାଗି, ମୁଁ ନେଟୱାର୍କ ଇଞ୍ଜିନିୟର କଥା କହୁନି, ଏଇ ରୋଲ୍ ଲାଗି ତାହେଲେ ତୁମକୁ 2 ମନ୍ଥ ନେଇକି ଚାଲ। 2 ମନ୍ଥ, 2 ମନ୍ଥରେ I Hope ତୁମେ ବେସିକ୍ରୁ ଆଡ଼ଭାନ୍ସ ଯାକେ ଜାଣିପାରିବ ଡିଟେଲରେ କ'ଣ କ'ଣ ତୁମକୁ ଶିଖିବା ପାଇଁ ପଡ଼ିବ ନେଟୱାର୍କ ଉପରେ, ରାଇଟ୍? ତେଣୁ ନେଟୱାର୍କ ପାର୍ଟଟା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟଟା, କାରଣ ଆ ଉପରେ ବେଶୀ କୋଶ୍ଚିନ୍ ଆସେ, ଆ ଉପରେ ବେଶୀ କୋଶ୍ଚିନ୍। 3 ନମ୍ବର ହେଲା, ଆ ଭିତରେ ମୁଁ ତୁମକୁ ପଢ଼େଇଦେଲି। ଆଉ ବାକି ରହିଲା ଯେମିତି କହିଲି MS Office, MS Office ଆର ଏଇଟା ରହିଲା application related, so that you can take like 7 days. 7 days means ତୁମକୁ ମୋଷ୍ଟ ପ୍ରୋବାବଲି ଆଉଟଲୁକ୍ ଆଉ ୱାର୍ଡ଼ ଆଉ ପାୱାର ପଏଣ୍ଟ, ଏତିକି ତୁମକୁ ପଢ଼ିବାର ଅଛି। ପଢ଼ିବା ମାନେ ସୂତ୍ର ଫର୍ମୁଲା ସେମାନେ ପଚାରିବେନି। ତୁମେ କେମିତି କନଫିଗରେସନ୍ କରୁଛ, କେମିତି ଟ୍ରବଲ୍ ସୁଟିଂ କରୁଛ। ଆଉଟଲୁକ୍ରେ ଆସିବ, ଯେମିତି କହିଲି, ଆଉଟଲୁକ୍ରେ ଆସିବ OSD file, PSD file, ତାପରେ ଏକ୍ସଚେଞ୍ଜ ସର୍ଭର, ଏତିକି ତୁମକୁ ଜାଣିବାର ଅଛି। OSD କ'ଣ, PSD କ'ଣ, ଏକ୍ସଚେଞ୍ଜ ସର୍ଭର କ'ଣ, ଏକ୍ସଚେଞ୍ଜ ଉପରେ କେମିତି କାମ ହେଉଛି, କେମିତି ସେଟଅପ୍ କରେ, ବାସ୍ ଏତିକି ତୁମକୁ ଶିଖିବାର ଅଛି ବାସ୍। I Hope ଇଏ ତୁମକୁ ଟୋଟାଲି ଏ ସବୁ ଯାକ ଶିଖିବା ପାଇଁ, ଏ ସବୁ ଯାକ ଶିଖିବା ଲାଗି ତୁମକୁ 3 ମନ୍ଥ ଲାଗିବ। 3 ମନ୍ଥ, 3 ମନ୍ଥରେ ତୁମେ ପୁରା ପ୍ରପରଲି ରେଡ଼ି ହେଇଯିବ IT support engineer job କରିବା ଲାଗି। ବହୁତ ଇଜିଏଷ୍ଟ we. And hardware ତୁମକୁ କହିଲି କମ୍ପୋନେଣ୍ଟ କ'ଣ କ'ଣ ପଡ଼ିବ, ନେଟୱାର୍କର କମ୍ପୋନେଣ୍ଟ କହିଲି, MS ଅଫିସରେ ବି ତୁମକୁ କମ୍ପୋନେଣ୍ଟ ମୁଁ କହିଦେଲି। ଆଉ ଥରେ କହୁଛି, ଯେଉଁ ଭାଇ ଭଉଣୀମାନେ ବି ଦେଖୁଛ ୟାକୁ, ଯଦି ଆହୁରି ବି କିଛି ମୁଁ ମିସ୍ କରୁଛି, ତାହେଲେ କମେଣ୍ଟରେ ଲେଖିଦେବ, ଯେଉଁଥିରେ ଆମ ଭାଇ ଭଉଣୀମାନେ ହିଁ ସେମାନେ ସପୋର୍ଟ ପାଇବେ, ସେମାନେ ଜାଣିପାରିବେ। ତ ଏବେ ମେନ୍ ପଏଣ୍ଟ ଆସିବ, ଏ ରୋଲ୍କୁ କ'ଣ ମେଲ୍ ଫିମେଲ୍ ସମସ୍ତେ କରିପାରିବେ? ଓବିୟସଲି ସମସ୍ତେ କରିପାରିବେ, not an issue. କିନ୍ତୁ ମୋଷ୍ଟ ପ୍ରୋବାବଲି ବଏଜ୍ ମାନଙ୍କୁ ବେଶୀ ହାୟାରିଂ କରାଯାଏ ଆ ଲାଗି, because ladies ମାନଙ୍କ ଲାଗି ଏ କାମ ହେଇପାରେ, ଲେଡ଼ିଜ୍ ମାନେ ବି କରନ୍ତି, କିନ୍ତୁ ମୁଁ ରେକମେଣ୍ଡ କରୁନି ବଏଜ୍ ମାନଙ୍କ ଲାଗି ଏ କାମ ହେବ। କାରଣ ଲେଡ଼ିଜ୍ ମାନଙ୍କ ଲାଗି ଉଠା ଟେକା, ମାନେ ସାଇଟ୍ ଉପରକୁ ଯିବା, ଭାଗ ଦୌଡ଼ ଲାଇଫ୍, ଏଇଟା ହେବନି। ଆଉ ଗୋଟେ କଥା କହୁଛି ଭାଇ, ଦେଖ, ଏଇଟା ହେଲା ଏଣ୍ଟ୍ରି ଲେଭେଲ୍ ଜବ୍ କହୁଛି ମୁଁ, କହୁନି ଯେ ଏଇଟା ମାନେ ସବୁଠୁ ହାଇଏଷ୍ଟ ଜବ୍ ଯେଉଁଟାକି ତମେ ଜାଣିଲେ କୋଟି କୋଟି ଟଙ୍କା କମେଇବା ଆଧାରରେ, ସେଟା ନୁହେଁ। ଏଟା ହେଲା ଏଣ୍ଟ୍ରି ଲେଭେଲ୍। ଏଟା ମନେ ରଖ, ଏଣ୍ଟ୍ରି ଲେଭେଲ୍। ସେଇଟା ମୁଁ ତମର ସହିତ କରୁଛି। ଆଉ ଏଇ ଏଣ୍ଟ୍ରି ଲେଭେଲରେ ମୁଁ ପଶିଥିଲି, ପଶିକି ମୁଁ ଆଜି ଏଠି ଠିଆ ହେଇଛି। ନନ୍ ଟେକ୍ ପିଲା କି ଟେକ୍ ପିଲା, ଏଟା ହେଲା ଏଣ୍ଟ୍ରି ଲେଭେଲ୍। ଆ ଉପରେ ପ୍ରିପେୟାର ହେଲେ ତମେ ଇଜିଏଷ୍ଟ ୱେରେ ପାଇବ, ସେଇଟା ମୁଁ ତମକୁ ବୁଝାଉଛି, ହେଲା। ଆର ବି ଓପନିଂସ୍ କେଉଁଠି କେଉଁଠି ଅଛି, ସବୁ କିଛି ମୁଁ ତଳେ ଡେସ୍କ୍ରିପସନ୍ରେ ଦେବି। 100 ଏବଭ, 100 ଏବଭ ଜବ୍ ମୁଁ ତଳେ ଦେବି। ଯଦି ତମେ ମାନେ ପ୍ରିପେୟାର ଅଛ, ଫ୍ରେସର ଅଛ, ତାହେଲେ ସେଇଠୁ ଆପ୍ଲାଏ କରିବ। ଯଦି ତମେ ଜାଣିନ, ଯାଇକି ସେଠି ଡେସ୍କ୍ରିପସନ୍ ଜବ୍ ରୋଲ୍ ଦେଖିବ କ'ଣ କ'ଣ ଅଛି, ତମେ ଜାଣିପାରିବ। ଇଜିଏଷ୍ଟ ୱେରେ ତମେ ଜାଣିପାରିବ ଯେ କ'ଣ କ'ଣ ତମକୁ ପଢ଼ିବା ପାଇଁ ପଡ଼ିବ, କ'ଣ କ'ଣ ସ୍କିଲ୍ସ ତମକୁ ଦରକାର, ରାଇଟ୍? ସୋ ଇଏ ହେଇଗଲା କି ଯେମିତି ମୁଁ କହିଲି କଭର୍ କଲି। ଏବେ ଆସିବା ସାଲାରୀ। ସାଲାରୀ ପାର୍ଟ, ଯଦି ତମେ ବିଗିନରରୁ ଷ୍ଟାର୍ଟ କରୁଛ, ତାହେଲେ ଏ ରୋଲ୍ ଲାଗି ତମକୁ ଇନ୍ ଓଡ଼ିଶା ତମକୁ 10ରୁ 15,000 ମନ୍ଥ ମିଳିବ, per month, per PM, per month 10ରୁ 15,000, depends upon company. ଯଦି ବଡ଼ ଅର୍ଗାନାଇଜେସନକୁ ମାନେ ବାଜିଗଲା, ତାହେଲେ 20K ଧରିକି ଚାଲିଥା, 20K per month PM, right? ଯଦି ବଡ଼ ଅର୍ଗାନାଇଜେସନ୍ ବାଜିଗଲା, ଲାଇକ୍ ଏଇ ଟାଇପ୍ର ଟେକ୍ ମହିନ୍ଦ୍ରା, ତମର ଇନଫୋସିସ୍, TCS ଟାଇପ୍ର ବାଜିଗଲେ, ୱିପ୍ରୋ ବାଜିଗଲେ, 20,000 ତମକୁ ଦେବା କଥା ସେମାନେ ଦେବେ। ଏବେ ଆସିଲା, ଯଦି ତମେ ନେଟୱାର୍କ ଆଉ ଟିକେ ଆଡ଼ଭାନ୍ସ ଯାଉଛ, ନେଟୱାର୍କକୁ ଯାଉଛ, ତାହେଲେ 20ରୁ 25K ତମକୁ ପର୍ ମନ୍ଥ ଦେଖିବା ପାଇଁ ମିଳିବ। ଷ୍ଟାର୍ଟିଂ ସାଲାରୀ କହୁଛି। ନେଟୱାର୍କ ଯେତେ ଡିପଲି ଯିବ, ସାଲାରୀ ସେତେ ଇନକ୍ରିଜ୍ ହେବ। ଯେତେ ଏକ୍ସପିରିଏନ୍ସ ଗେନ୍ କରିବ, ସାଲାରୀ ସେତେ ଇନକ୍ରିଜ୍ ହେବ। ଇଏ ଯେଉଁ ଲେଭେଲରେ ସାଲାରୀ ଏତେ ଭାଷ୍ଟଲି ଗ୍ରୋ ହୁଏ ନା, ଏଇଟା ହେଲା ତାର ଡ୍ରବ୍ୟାକ୍ ଗୋଟେ। ଏ ଡେଜିଗ୍ନେସନରେ ସାଲାରୀ ଏତେ ଭାଷ୍ଟଲି ଗ୍ରୋ ହୁଏ ନା। ତମେ 15,000 ଜଏନ୍ କଲେ, ତମେ ଗୋଟେ ବର୍ଷର ଯଦି ଏକ୍ସପିରିଏନ୍ସ କମ୍ପାନୀ ସୁଇଚ୍ କର, ତାହେଲେ ତମେ 20ରୁ 22,000 କି 25,000 ଯାକେ ଯାଇପାରିବ। ବେଶୀ ତମକୁ କେହି ଦେବେନି। ଓଡ଼ିଶା କଥା କହୁଛି, ବାହାରେ ଗଲେ ହୁଏତ ଦେଇପାରନ୍ତି, କିନ୍ତୁ ଓଡ଼ିଶା ଦେବେନି। କିନ୍ତୁ ନେଟୱାର୍କ ତମେ ଥରେ ଗଲ, 25-20 ହଜାର ଜଏନ୍ କଲ, ଯଦି ତମେ ଗୋଟେ ବର୍ଷ 2 ବର୍ଷର ଏକ୍ସପିରିଏନ୍ସ ନେଇସାରିବ, ତମେ 30,000 ସେଠୁ ଗ୍ରୋ କରିଚାଲିବ। କିନ୍ତୁ ନେଟୱାର୍କରେ ଟିକେ ଭଲ ଗ୍ରୋଥ୍ ଥାଏ, କିନ୍ତୁ ଆ ଉପରେ ନଥାଏ ଏତେ, IT support ରୋଲ୍ରେ ଏତେ ନଥାଏ। କିନ୍ତୁ ଏଟା ହେଲା easiest way. This is the easiest way that you can get a job in this world. So ମୁଁ ତୁମକୁ ଲାଗି ସେଇଟା ଲାଗି ପ୍ରିପେୟାର ଆଗେ ବେସିକ୍, ଏଇଟା ହେଲା ତ ସବୁଠୁ ବେସିକ୍, ବେସିକ୍ରୁ ତୁମେ ଆସିପାରିବ। ସାଲାରୀ କଥା ଜାଣିଗଲ, ବାକି ରହିଲା ସିଟି ହିସାବରେ। ସିଟି କହିଲେ ଯଦି ଆର୍ ରୋଲ୍ରେ ତୁମେ ବାଙ୍ଗାଲୋରରେ ପାଉଛ, ତାହେଲେ ବାଙ୍ଗାଲୋରରେ ତୁମକୁ 20ରୁ 25 ହଜାର, ଏଇଟା ମନେ ରଖିଚାଲ। ଯଦି ତୁମେ ବାଙ୍ଗାଲୋର ଯିବ, 20ରୁ 25 ହଜାର ଏ ରୋଲ୍ ଲାଗି ତୁମକୁ ଦିଆହେବ। ନେଟୱାର୍କ ଇଞ୍ଜିନିୟର ଲାଗି 30ରୁ 40। ଯଦି ଆସୁଛ, ମାନେ ବାଙ୍ଗାଲୋରରେ ଏଇଟା ଥାଏ, ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ ଏଇସବୁ ସିଟି ମାନଙ୍କରେ ଏତିକି ତୁମକୁ ମିଳେ। ଆଉ ଯଦି ପ୍ରଡ଼କ୍ଟ ବେସ୍ରେ ଗଲ ତ ସାଲାରୀ ପାଇ ମିଳିବ ଏଇଟା, ହଁ। ଆଉ ଡିପେଣ୍ଡ କରେ କମ୍ପାନୀ ଉପରେ, product base, service base. Product ବେସ୍ରେ ଗଲେ ଭଲ ସାଲାରୀ ମିଳିବ, ସର୍ଭିସ୍ ବେସ୍ରେ ଗଲେ ମିଡ଼ିୟମ୍ ମିଳିବ, କିନ୍ତୁ ଯେତିକି ଏକ୍ସପେକ୍ଟେସନ୍ କରିଥିବ ସେତିକି ମିଳିବନି ସର୍ଭିସରେ ଗଲେ, ରାଇଟ୍? ତେଣୁ ଏତିକି ତୁମକୁ ଦେଖିବା ପାଇଁ ମିଳିବ। ଆଉ ତମେ ଯଦି ମୋତେ ପଚାରିବ ମୋ ସାଲାରୀ କେତେ, ଚଳିଯାଉଛି, ମାନେ EMI ଫିଏମ୍ଆଇ ଦେଇକି ଚଳିଯାଉଛି। ଆଉ ବାକି ରହିଲା ମଣିଷ ଜୀବନ କ'ଣ ପଇସା, ଯେତିକି ଇନକମ୍ କରେ ସେତିକିରେ ଖୁସି ହେବା ଶିଖ, ଆଉ ବେଶୀ ଲୋଭ କଲେ ଠିକ୍ ନୁହେଁ। ତେଣୁ ଏତିକି। କାହିଁକି ମୁଁ ଝିଅମାନଙ୍କ ଲାଗି ଡେଜିଗ୍ନେସନ୍ କହୁନି? କାରଣ ବେଶୀ ହେଲା ଏ କାମରେ ତୁମକୁ କ'ଣ ଭାଗଦୌଡ଼ ଭରା ଲାଇଫ୍, ଯାହା କହନ୍ତି ଭାଗଦୌଡ଼ ଭରା ଲାଇଫ୍, କିନ୍ତୁ ବହୁତ ଜିନିଷ ଶିଖିବାକୁ ମିଳିବ, ବହୁତ ଜିନିଷ ଟେକ୍ରେ ବହୁତ ଜିନିଷ ଶିଖିବାକୁ ମିଳିବ। କିନ୍ତୁ ଝିଅମାନେ ଯେହେତୁ ଭାଗଦୌଡ଼ କରିପାରିବନି ଏତେ, କାରଣ ଖରାରେ ତମେ ଉପରକୁ ମାନେ ପୋଲ୍ ଉପରେ ଚଢ଼ିକି ତମେ ଲିଜ୍ ଲାଇନ୍ ତାର ବାନ୍ଧି ପାରିବ ନା, ତଳେ ଉପର ଗୋଟା କାର ସିଷ୍ଟମ୍ କଲା କୋଉଠି ତାକୁ ଖୋଲୁଥିବ ବସି, ତା not ଫଟ୍ ଟାଇଟ୍ କରିଥିବ, ସେଗୁଡ଼ା ଏତେ ମୋଷ୍ଟ ପ୍ରୋବାବଲି ପ୍ରିଫର୍ କରନା। ତମ ଡାଟା ଆନାଲିସିସ୍ ଭିଡ଼ିଓର ଯେଉଁ ରୋଡ଼ ମ୍ୟାପ୍ ଦେଇଛି, ସେଟା ତମେ ତା ଲାଗି ପ୍ରିପାରେସନ୍ ହୁଅ। ଆଣ୍ଡ ଝିଅମାନଙ୍କ ଲାଗି ନେକ୍ସଟ ଭିଡ଼ିଓ ନେଇକି ଆସିବି, ବହୁତ ବଢ଼ିଆ ରୋଡ଼ ମ୍ୟାପ୍, ଝିଅ ପୁଅ ସମସ୍ତଙ୍କ ଲାଗି, କିନ୍ତୁ ଓନ୍ଲି ଫର୍ ଗାର୍ଲସ। ଯେଉଁ ଭଉଣୀମାନେ ମୋର ଅଛନ୍ତି, ସେମାନେ ବି ଟେକ୍କୁ ଆସିବା ଲାଗି ହେଲେ କିଛିଟା ରୋଡ଼ ମ୍ୟାପ୍ ମୁଁ ତୁମର ସହିତ ନେକ୍ସଟ ଭିଡ଼ିଓରେ, ରାଇଟ୍? ଆଉ ନେକ୍ସଟ ଭିଡ଼ିଓରେ ଚ୍ୟାନେଲରେ ନୂଆ ଚ୍ୟାନେଲ୍ ଯେଉଁ ମୁଁ କ୍ରିଏଟ୍ କରିବି ଟେକ୍ନିକାଲ୍ ଉପରେ, ମାନେ ଟୋଟାଲି ଷ୍ଟଡି ଚ୍ୟାନେଲ୍ ସେଟା ହେବ। ତା ଦେହରେ ମୁଁ ତୁମମାନଙ୍କୁ ମୋ ପାଖରେ ଯାହା ବି ନୋଟ୍ସ ଅଛି, ଯାହା ବି ମୁଁ ପଢ଼ିଛି, ମୁଁ ତୁମମାନଙ୍କ ସହିତ ସେୟାର କରିବି। ତୁମମାନେ ସେ ଚ୍ୟାନେଲ୍ ଯାଇକି ତୁମେ ଷ୍ଟେଟ୍ ନେଇକି ଦେଖିପାରିବ। ସୋ ମୁଁ ଜାଣିନି ଆ ଦେହରେ କେତେ ଭ୍ୟୁ ଆସିବ। ଯଦି ଯେକୌଣସି ଭାଇ କିମ୍ବା ମୋର ଭଉଣୀ ଯଦି ଏ ଭିଡ଼ିଓ ଥରେ ଦେଖିଦେଲ, in this video you have learn so much. ଏଇ ଭିଡ଼ିଓ ତୁମେ ବହୁତ ସାରା କିଛି ଜିନିଷ ଶିଖିବ। ଓକେ, ସୋ ଏଗୁଡ଼ା ତ ହେଇଗଲା ବେସିକ୍ ପଏଣ୍ଟ। ଏଗୁଡ଼ା ତ ମୁଁ ତୁମମାନଙ୍କର ଆଗରେ ସେୟାର କରିଦେଲି। ବହୁତ ସାରା ଭାଇଙ୍କର ଯାହା ବି କମ୍ପ୍ଲେନ୍ ଥିଲା ମୋ ଆଗରେ ମୁଁ ଦେଖିଲି। କିନ୍ତୁ ଆଉ କିଛିଟା ଭାଇ ଭଉଣୀ, ଯେମିତି ମୁଁ ପ୍ରଥମରୁ କହି ଆସିଲି କି ସେମାନେ ଭାବୁଛନ୍ତି ମୁଁ ଜବ୍ ବାଣ୍ଟୁଛି କି ସେମାନେ ମୋତେ ରିଚ୍ ଆଉଟ୍ କରିବା ପାଇଁ ଟ୍ରାଏ କରୁଛନ୍ତି। ବହୁତ ଭାଇ ଭଉଣୀ, ବହୁତ ମାନେ ମୋର ଇନଷ୍ଟାଗ୍ରାମଠୁ ଆରମ୍ଭ କରି ଲିଙ୍କଡିନ୍ ପର୍ଯ୍ୟନ୍ତ ମୁଁ ବହୁତ ଭାଇ ଭଉଣୀମାନଙ୍କୁ ଦେଖିଲି, ଯେଉଁମାନେ ପର୍ସନାଲି ମୋତେ DM କରୁଛନ୍ତି କି ମୋତେ ଜବ୍ ଦରକାର, ମୋତେ ଜବ୍ ଦିଅ।
ଭାଇ, ମୁଁ ଆଗରୁ କହିଛି, ଏବେ ବି କହୁଛି, ମୁଁ କାହାକୁ ଜବ୍ ଦେଉନି। ତମେ ଯାହା ଯାହା ଏବେ ଯେଉଁ କଣ୍ଡିସନରେ ଅଛ, ସେ କଣ୍ଡିସନରେ ମୁଁ ଅଲରେଡ଼ି ଫେସ୍ କରିକି ଆସିଛି। ସାର୍ଟିଫିକେସନ୍ ଲାଗି 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। କନସଲଟାନ୍ସି ମୁଁ ବି ଯାଇଛି, ଫ୍ରଡ଼୍ରେ ପଶିଛି। ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍କୁ ଗଲି, ସେଠି ବି ଛାଡ଼, ମୁଁ ସେ କଥା ମୁଁ ଡିସାଇଡ଼୍ କିଛି କରିବା ପାଇଁ ଚାହୁଁନି। ସେ କଥା ମୁଁ ତୁମମାନଙ୍କ ଆଗରେ କିଛି ମାନେ ସେୟାର କରିବା ପାଇଁ ଚାହୁଁନି, କାରଣ ତୁମେ ଗୋଟେ ଡିମୋଟିଭ୍ ହେବ। Because ଅଛନ୍ତି ବହୁତ ସାରା ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ଯେଉଁମାନେ ବହୁତ ଭଲ ବିହେଭ୍ କରନ୍ତି ଆଣ୍ଡ ତୁମମାନଙ୍କ ଲାଗି ଲାଗିଯାଆନ୍ତି। କିନ୍ତୁ ଛାଡ଼, ମୋ ବେଳା ଖରାପ ଥିଲା, ମୁଁ ଯାଇଥିଲି। ଆଉ ସେ କଥା ଛାଡ଼, ତାକୁ କହି କିଛି ଲାଭ ନାହିଁ, ଆଉ ତମେ ଗୋଟେ ଡିମୋଟିଭ୍ ହେବ। କିନ୍ତୁ ମୋର କହିବାର ରିଜନ୍ ହେଲା ଏଇଆ, ତମେ ବେସିକ୍ କ୍ଲିଅର୍ ନା ବୋଲି ଆଜି ତମେ ଏଇଭଳିଆ ମାନେ ପରିସ୍ଥିତିରେ ପଡ଼ୁଛ। ତମକୁ ସେତିକି ବେସିକ୍ କ୍ଲିଅର୍ ନାହିଁ। କାହିଁକି ତମକୁ ଗୋଟେ ଭିଡ଼ିଓରେ ମୋତେ ଭାଇ କମେଣ୍ଟ କଲେ, ଏୟାରପୋର୍ଟ ଭିଡ଼ିଓରେ, ଯଦି ଇଂଲିଶ ମାନେ ଫ୍ଲୁଏଣ୍ଟ ଇଂଲିଶ ଯଦି କହିବାର ହେଲା, ତାହେଲେ କେହି ଜବ୍ ପାଇବେନି। ସେ ବି ଇଂଲିଶରେ ଲେଖିଥିଲେ। ଦେଖ, ଇଣ୍ଟରଭ୍ୟୁ ଯେତେବେଳେ ତୁମର ଇଣ୍ଟରଭ୍ୟୁ ନେବ, ସିଏ ତୁମକୁ ଓଡ଼ିଆରେ କ୍ୱେଶ୍ଚନ୍ ପଚାରିବ, ହିନ୍ଦୀରେ ପଚାରିବ କି ଇଂଲିଶରେ ପଚାରିବ, ତୁମେ ଜାଣିନ। କିନ୍ତୁ ସବୁବେଳେ ଇଣ୍ଟରଭ୍ୟୁରେ ଇଂଲିଶରେ କ୍ୱେଶ୍ଚନ୍ କାହିଁକି କରନ୍ତି? Because ସିଏ ଦେଖନ୍ତି ପିଲାଟା ଭିତରେ ସେତିକି ନଲେଜ, ମାନେ ସେତିକି କନଭରସେସନ୍ ସ୍କିଲ୍ ଅଛି ନା ନାହିଁ, ସେ ଗୋଟେ ବାହାର ଇଣ୍ଟରନ୍ୟାସନାଲ୍ କ୍ଲାଏଣ୍ଟ ସେ ହ୍ୟାଣ୍ଡେଲ୍ କରିପାରିବ କି ନ କରିପାରିବ, ସେଇଟା ଦେଖନ୍ତି। ତାମିଲ ସାଇଡ଼୍ରେ, ତେଲୁଗୁ ସାଇଡ଼୍ରେ, ସରି, ସାଉଥ୍ ଇଣ୍ଡିଆନ୍ ସାଇଡ଼୍ରେ ତମେ ଦେଖିବ ପିଲାକୁ ହିନ୍ଦୀ ଆସୁନି। ମୋଷ୍ଟ ଅଫ୍ ଅଲ୍ ପିଲାଙ୍କୁ ହିନ୍ଦୀ ଆସୁନି। ସେ ତୁମ ସହିତ ଇଂଲିଶରେ କମ୍ୟୁନିକେଟ୍ କରିବ, ନହେଲେ ତାଙ୍କ ଭାଷାରେ। ତମେ ତ ଶିଖିନ, ତମେ କେମିତି କହିବ? ବୁଝିପାରୁଛ ତ? ତେଣୁ ଇଂଲିଶଟାକୁ ଡର ନା। ଇଂଲିଶଟା ଗୋଟେ communication. English is a language, English not a barrier. ଇଂଲିଶକୁ ତମେ କହିବା ଧୀରେ ଧୀରେ ଶିଖ, ପଡ଼କାଷ୍ଟ ଦେଖ ବା ସବୁ କିଛି ଦେଖ। ଦେନ୍ ଇଂଲିଶ ରିଲେଟେଡ଼ ଯେତିକି ଚ୍ୟାନେଲ୍ ସବୁ ଦେଖ, ଫଲୋ କର, ଦେନ୍ ତମେ ଇଂଲିଶ କହିପାରିବ, ନୋ ଇସ୍ୟୁ। ବାକି ରହିଲା ଜବ୍ ରିଲେଟେଡ଼ କଥା କି ଯଦି ଫଲୋ କରୁଛ, ଏଜୁକେସନ୍ ହିସାବରେ ଫଲୋ କର, ବେସିକ୍ ଆଗେ କ୍ଲିୟର ହେବ। ତ ବେସିକ୍ ବୁଝାଉ, ସବୁବେଳେ ତୁମକୁ ବେସିକ୍ ବୁଝାଉଛି। ମୋର ଯେଉଁ ଯେଉଁ ପ୍ରୋଜେକ୍ଟ ଉପରେ ମୁଁ କାମ କରୁଛି, ସେ ପ୍ରୋଜେକ୍ଟରେ ଏଣ୍ଟ୍ରି ଲେଭେଲ୍। ତମେ ଏୟାରପୋର୍ଟ ଭିଡ଼ିଓ ଦେଖିବ, ତମେ ପ୍ଲାଣ୍ଟ ଭିଡ଼ିଓ ଦେଖିବ, ତମେ ଡାଟା ଆନାଲିସିସ୍ର ଭିଡ଼ିଓ ପକେଇଛି, ବ୍ୟାଙ୍କିଂ ରିଲେଟେଡ଼ ପକେଇଛି, IT related ପଡ଼ିଲା। ତେଣୁ ଏସବୁ ଜାଗାରେ ତୁମକୁ ଫ୍ରେସରକୁ ଚାନ୍ସ ମିଳେ, ଫ୍ରେସରକୁ ଚାନ୍ସ ମିଳେ, ମାନେ ତୁମେ ଇଜିରେ ପାଇବ। ଏୟାରପୋର୍ଟରେ ତୁମେ ଭାବୁଛ ଏୟାରପୋର୍ଟ ବହୁତ ବଡ଼ ବଡ଼ ଜିନିଷଟା, ଏୟାରପୋର୍ଟ ବଡ଼ ଜାଗାଟା, ସେଠି ପୁରା ହାଇ ଫାଇ ହେଇକି ଯିବ। କିଛି ନାହିଁ, କିଛି ନାହିଁ। ଏୟାରପୋର୍ଟ ଜବ୍ ଗୋଟେ ଗ୍ରାଜୁଏସନ୍ ପିଲା ପାଇବ। ବାସ୍, ଯେଉଁ ସିଡ୍ୟୁଲ୍ରେ ହେଉଛି, ସେ ସିଡ୍ୟୁଲ୍ରେ ତୁମେ ଯାଇ ଇଣ୍ଟରଭ୍ୟୁ ଦିଅ, ପ୍ରିପେୟାର କର, ରିଜ୍ୟୁମ୍ କ୍ରିଏଟ୍ କର, ଇମ୍ପ୍ରେସନ୍ ଭଲ ରଖ, ତୁମେ ପାଇବ, ନୋ ଇସ୍ୟୁ। ଆଉ ଏୟାରପୋର୍ଟରେ ତୁମକୁ ବାସ୍ କିଛିଟା ବେସିକ୍ ଟ୍ରେନିଂ ଦେଇକି, କିଛିଟା ଇନଷ୍ଟିଚ୍ୟୁଟ୍ ଅଛନ୍ତି ଯେଉଁମାନେ ଟ୍ରେନିଂ ଦେଇକି ତୁମକୁ ପ୍ଲେସମେଣ୍ଟ ଦେଉଛନ୍ତି, ଯାଅ, କିଛି ନାହିଁ ସେଠି, କିଛି ନାହିଁ। କିନ୍ତୁ ବେସିକ୍ ତ ଆଗେ କ୍ଲିୟର ହୁଅ ଭାଇ। ବେସିକ୍ ଯଦି କ୍ଲିୟର ନ ହେବ, ମୁଁ କ'ଣ ଜବ୍ ଦେବି? କାରଣ ମୁଁ ନିଜେ ଜବ୍ ଖୋଜୁଛି, ମୁଁ ତୁମକୁ କ'ଣ ଜବ୍ ଦେବି? ଠିକ୍ ଅଛି, ମୁଁ ପା ମଲ୍ଟିପୁଲ୍ ପ୍ରୋଜେକ୍ଟକୁ ମୁଁ ଟ୍ରାନ୍ସଫର୍ ହେଉଛି। ଏ ପ୍ରୋଜେକ୍ଟରେ ଆଉ ଅଧା ଦିନ କାମ କଲି, ଏ ପ୍ରୋଜେକ୍ଟରେ କିଛି ଶିଖିବାକୁ ମିଳିଲା, ପୁଣି ଆଉ ଗୋଟେ ପ୍ରୋଜେକ୍ଟକୁ ମୁଁ ଗଲି, ସେଠି ଶିଖିଲି। ତ ତୁମେ ଶିଖିବା ପାଇଁ ଚେଷ୍ଟା କର। ମୁଁ ଜବ୍ ଦେଉନି, ତମେ ଭାବନା ମୁଁ ଜବ୍ ବାଣ୍ଟୁଛି, ମୁଁ ଜବ୍ ଦେଉନି। ପଛ ଯେଉଁ ଭିଡ଼ିଓଟା ମୁଁ ଯେଉଁ ଭାଇଙ୍କ ସହିତ ସେୟାର କରିଥିଲି, ମୁଁ ତାକୁ ବାସ୍ ରେଫରାଲ୍ ଦେଇଥିଲି। ତାଙ୍କର ନଲେଜ ଥିଲା, IT ଉପରେ ନଲେଜ ଥିଲା ବୋଲି ମୁଁ ବାସ୍ ରେଫରାଲ୍ ଦେଇଥିଲି, ସେ ପାଇଗଲେ ଜବ୍। ଠିକ୍ ଅଛି। ତେଣୁ ରେଫରାଲ୍ ମୋତେ IT related ମୋ ପାଖରେ ଯେତିକି ରେଫରାଲ୍ ଅଛି, ମୁଁ ଦେଇପାରିବି। ଗୋଟେ ଭାଇ ମୋତେ କହିଲେ, ନେଟୱାର୍କ ଇଞ୍ଜିନିୟର ଭାଇ, ମୋତେ ରେଫରାଲ୍ ଦିଅ। ମୁଁ ତାଙ୍କ ରିଜ୍ୟୁମ୍ ଯେତେବେଳେ ଦେଖିଲି, ସବୁ ସେଇ କମ୍ପାନୀକି ମୁଁ ଫରୱାର୍ଡ଼ କରିଦେଇଛି। ହୁଏତ କଲ୍ ଆସିପାରେ କି ନ ଆସିପାରେ, ମୁଁ ତ ଜାଣିନି, ସେ ଭାଇଙ୍କ ସହିତ ମୋର କମ୍ୟୁନିକେଟ୍ ନାହିଁ। କିନ୍ତୁ ତାଙ୍କ ରିଜ୍ୟୁମ୍ ବି ମୁଁ ଫରୱାର୍ଡ଼ କରିଦେଇଛି। କିନ୍ତୁ ମୋର ଟେକ୍ନିକାଲ୍ ଉପରେ ମୋର ଏକ୍ସପର୍ଟାଇଜ୍ ଅଛି, ତ ମୋର ଟେକ୍ନିକାଲ୍ ଉପରେ ପଠାଅ। ଗୋଟେ ଭାଇ ଡେଭଅପ୍ସ ଉପରେ ପଠାଇଥିଲେ। ମୋର ପାଖକୁ ଯେତେ ସାରା ଡେଭଅପ୍ସର ପ୍ରୋଜେକ୍ଟ ଆସିଥିଲା, ମୋତେ କଲ୍ ତ ନୁହେଁ, ଯେତେ ସାରା ମୋ ନଜରକୁ ଆସିଲା ଡେଭଅପ୍ସ ଉପରେ, ମୁଁ ଡେଭଅପ୍ସରେ ବି ତାଙ୍କ ରିଜ୍ୟୁମ୍ ପଠାଇଦେଲି। ବୁଝିପାରୁଛ? ତେଣୁ ଫାଷ୍ଟ ହେଲା ତମେ କେମିତି ଜବ୍ ପାଇବ, ତା ପାଇଁ ବି ବହୁତ ସାରା ପୋର୍ଟାଲ୍ ଅଛି, ଲାଇକ୍ ନୌକରି, ଲିଙ୍କଡଇନ୍, ଇଣ୍ଡିଡ୍। ଏଇ ପୋର୍ଟାଲ ଉପରେ ତମେ ରୁହ, ଷ୍ଟେ ଟ୍ୟୁନ୍ ରୁହ। ନୌକରି ତ ଇଣ୍ଡିଡ୍ ବହୁତ ୟୁଜର ଫ୍ରେଣ୍ଡଲି, ତା ଦେହରେ ରୁହ, ତମେ ଦେଖ ଜବ୍ କ'ଣ ପଡ଼ୁଛି। ଆଉ ହେଲା କମ୍ପାନୀ ପୋର୍ଟାଲ, ଯେକୌଣସି କମ୍ପାନୀ ତମ ପାଟିରେ ଆସୁଛି, ତମେ ସେ କମ୍ପାନୀକି ଯାଅ, ତା ପୋର୍ଟାଲରେ ଦେଖ କ'ଣ କ'ଣ ପଚରା ହେଇଛି, କ'ଣ କ'ଣ ପଢ଼ିବାକୁ ପଡ଼ିବ, ରେଜିଷ୍ଟର କରାଅ, ଜବ୍ ଦିଅ। ଭାଇ, ମୁଁ ଏତିକି ଥ୍ରୁରେ ପାଇଛି, ମୋତେ କେହି ରେଫରାଲ୍ ଦେଇନାହାନ୍ତି। ନୌକରି, ଇଣ୍ଡିଡ୍, ଲିଙ୍କଡଇନ୍, ଯେତିକି ଜବ୍ ଦେଖୁଛ, ଏ ତିନିଟାରୁ ପାଇଛି। ଆଧରୁ ଗୋଟେ ପାଇଲି, ଆଧରୁ ଗୋଟେ ପାଇଲି, ଆଧରୁ ଗୋଟେ ପାଇଲି। ମାନେ 3 ବର୍ଷ ଭିତରେ ଯେତିକି କମ୍ପାନୀ ମୁଁ ସୁଇଚ୍ କଲି, ଏଇ ତିନିଟାରୁ ବି ପାଇଲି, ଆଧରୁ ଗୋଟେ, ତାଧରୁ ଗୋଟେ, ତାଧରୁ ଗୋଟେ। ମୋଷ୍ଟ ଅଫ୍ ଅଲ୍ ମୋତେ ନୌକରିରୁ କଲ୍ ଆସେ। ମୋ ନୌକରି ପ୍ରୋଫାଇଲ୍ ମୁଁ ସାଇଡ଼୍ରେ ଦେବି, ତମେ ଦେଖିବ, ନୌକରି ପ୍ରୋଫାଇଲ୍ ମୋର 100% ଅଛି। 100% ମୋର ମାନେ ପ୍ରୋଫାଇଲ୍ ପୁରା 100%, ମୋ ପ୍ରୋଫାଇଲ୍ଟା ପୁରା ଫୁଲ୍ କମ୍ପ୍ଲିଟ୍ ହେଇକି ଅଛି 100%। ତେଣୁ ମୋତେ କଲ୍ ଆସୁଛି ନୌକରିରୁ। ମୁଁ ଦଉନି, ତମେ ପ୍ରିପେୟାର ହୁଅ। ତମକୁ ବେସିକ୍ ଜିନିଷ ଜଣାଇଲି, ତମକୁ କ'ଣ କ'ଣ ଶିଖିବା ପାଇଁ ପଡ଼ିବ, ତମେ ସେତିକି ଶିଖ, ତମେ ଜବ୍ ପାଇବ। ହେଲା।
କମ୍ପିଟିସନ୍ ବହୁତ ଅଧିକ ହେଇଗଲାଣି, ପିଲାଳିଆମି କରନି, ରାଇଟ୍? ସୋ I Hope ତମେ କିଛିଟା ଜିନିଷ ଶିଖିଥିବ ଏ ଭିଡ଼ିଓରୁ। ଆଉ ଯେଉଁ ପାର୍ଟଟା ଭଲ ଲାଗିଲା, ତମେ କମେଣ୍ଟ ବି କରିବ। ଆଉ ଯାହା ବି ଶିଖିବା ପାଇଁ ଚାହୁଁଛ, କମେଣ୍ଟ କର। ମୁଁ ବେଟର୍ ୱେରେ ତୁମକୁ ବୁଝେଇବି। ମୋର ଯେତିକି, ମାନେ ମୁଁ ଯେତିକି କରିପାରିବି, ମୁଁ ସେତିକି ୱେରେ, ବେଟର୍ ୱେରେ ବୁଝେଇବା ପାଇଁ ଚେଷ୍ଟା କରିବି। ଆଉ ଏଭଳିଆ ଲାଟେଷ୍ଟ ଯଦି ଭିଡ଼ିଓ ଦେଖିବ, ତାହେଲେ ଚ୍ୟାନେଲକୁ ଫଲୋ କର, ସବସ୍କ୍ରାଇବ୍ କର। କମ୍ପାନୀ ରିଲେଟେଡ଼, ଷ୍ଟଡି ରିଲେଟେଡ଼ ମୋତେ ବହୁତ ଭଲ ଲାଗେ ଏ ଟପିକ୍ ଉପରେ ଭିଡ଼ିଓ ବନାଇବା। ଆଉ ତୁମେ ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲକୁ ଫଲୋ କରିବ। ଠିକ୍ ଅଛି, ଯେଉଁଟା ଆମେ ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। ତ ରହୁଛି ମୁଁ, ଟାଟା।